ମୁକତିର ଦ୍ୱାର ହେ, ଭକତିର ଉତ୍ସ ହେ, ପ୍ରଭୁ ଯୀଶୁ ତୁମେ।
ଯୀଶୁ, ପ୍ରିୟ ଯୀଶୁ, ପ୍ରେମ ମୟ ଯୀଶୁ, ଯୀଶୁ, ପ୍ରିୟ ଯୀଶୁ, ପ୍ରେମ ମୟ ଯୀଶୁ, ତୁମେ ଜୀବନ ଦାତା ମୋର, ଅଟ ମୁକତି କର୍ତ୍ତା ମୋର। ତୁମେ ଜୀବନ ଦାତା ମୋର, ଅଟ ମୁକତି କର୍ତ୍ତା ମୋର। ଭକତି ନିଜର ହେ, ମୁକତିର ଦ୍ୱାର ହେ, ଭକତିର ଉତ୍ସ ହେ,
ପ୍ରଭୁ ଯୀଶୁ ତୁମେ। ତୁମେ ଅଟ ସତ୍ୟ ପଥ, ଅନନ୍ତ ଜୀବନ। ତୁମେ ଅଟ ଜଗତର ସୃଜନ କାରଣ। ତୁମେ ଅଟ ସତ୍ୟ ପଥ, ଅନନ୍ତ ଜୀବନ। ତୁମେ ଅଟ ଜଗତର ସୃଜନ କାରଣ। ଘେନ ସେ ସତ୍ୟ ପଥେ ଜୀବନ, ଭକତି ନିଜର ହେ, ମୁକତିର ଦ୍ୱାର ହେ, ଭକତିର ଉତ୍ସ ହେ, ପ୍ରଭୁ ଯୀଶୁ ତୁମେ।
ମଙ୍ଗଳାଚରଣ। ପ୍ରଭୁ କହନ୍ତି, ତୁମ ପ୍ରତି ମୋର ଯୋଜନା ଶାନ୍ତି, ବିଶୃଙ୍ଖଳା ନୁହେଁ। ମୁଁ ତୁମର ଡାକ ଶୁଣିବି ଏବଂ ତୁମର ନିର୍ବାଚିତ ସ୍ଥାନକୁ ମୁଁ ତୁମକୁ ପୁନର୍ବାର ନେଇ ଆସିବି। ସମସ୍ତଙ୍କୁ ଜୟ ଯୀଶୁ। Very good morning. ଏହି ଦିବ୍ୟ ଯଜ୍ଞ ଆରମ୍ଭ ପୂର୍ବରୁ ହିଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିମନ୍ତ୍ରିତ କରେ, ଏହି ପବିତ୍ର ଦିବ୍ୟ ଯଜ୍ଞରେ ଯୋଗ ଦେଇ ଈଶ୍ୱରଙ୍କର ଅଜସ୍ର ଅନୁଗ୍ରହ ପ୍ରାପ୍ତ କରିବା ନିମନ୍ତେ। ଆଜି ହେଉଛି ସାଧାରଣ କାଳର 33ତମ ରବିବାର ଆମେ ପାଳନ କରୁଅଛୁ। ଏହି ଅବସରରେ ଆପଣମାନେ ଅନେକ ଘରେ ଥାଇ ଏହି ଦିବ୍ୟ ଯଜ୍ଞରେ ଯୋଗ ଦେଉଛନ୍ତି, ତାହା ଆପଣମାନଙ୍କର ବିଶ୍ୱାସ ପ୍ରକାଶ କରିଥାଏ। ତେଣୁ ମୁଁ ଆମର ପାରିଶ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଏହି ଦିବ୍ୟ ଯଜ୍ଞରେ ବିଶ୍ୱାସର ସହ, ଭକ୍ତିର ସହ ଯୋଗଦାନ କରିବା ପାଇଁ ମୁଁ ନିମନ୍ତ୍ରଣ କରେ। ତଥା ଏଠି ଯେଉଁମାନେ ଅଛନ୍ତି ଅଳ୍ପ ସଂଖ୍ୟାରେ ଆମ ଭାଇ ଭଉଣୀମାନେ, ତାଙ୍କୁ ମଧ୍ୟ ମୁଁ ନିମନ୍ତ୍ରଣ କରେ ଏହି ପବିତ୍ର ଦିବ୍ୟ ଯଜ୍ଞରେ ଯୋଗ ଦେଇ ଈଶ୍ୱରଙ୍କର ଅନୁଗ୍ରହ ପ୍ରାପ୍ତ କରିବା ପାଇଁ। ତେଣୁ ଆସନ୍ତୁ, ଏହି ଦିବ୍ୟ ଯଜ୍ଞ ଆମେ ଆରମ୍ଭ କରିବା। ତା ପୂର୍ବରୁ ଅନେକ ଭାଇ ଭଉଣୀମାନେ ଆଜିର ଦିନରେ ପ୍ରାର୍ଥନା ଭିକ୍ଷା କରିଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିଦେବା। କାଥାରିନା ଡିଗାଲ, ବିପିନା ଡିଗାଲ ଏବଂ ଫାମ୍ପି ଏବଂ ତାଙ୍କ ପରିବାର ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି, ଈଶ୍ୱର ସେମାନଙ୍କୁ ଅତି ଶୀଘ୍ର ହିଁ ଭଲ କରନ୍ତୁ। ତଥା ଲିସା ତାଙ୍କର ଜନ୍ମଦିନ ଆଜି ପାଳନ କରୁଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରିଦେବା, ସେ ଯେପରି ତାଙ୍କର ବର୍ତ୍ତମାନ ଭବିଷ୍ୟତ ଜୀବନ ମଙ୍ଗଳମୟ ହେବ। ତାଙ୍କ ପରିବାର ପରିଜନ ମଧ୍ୟ ଦିବ୍ୟ ଯଜ୍ଞରେ ସ୍ମରଣ କରି ପ୍ରାର୍ଥନା କରିଦେବା। ତଥା ଫ୍ରାନ୍ସିସ୍କା କୁଜୁରଙ୍କ ଆତ୍ମାର ଶାନ୍ତି ନିମନ୍ତେ ଏହି ଦିବ୍ୟ ଯଜ୍ଞରେ ପ୍ରାର୍ଥନା କରିବା। ତଥା ଭିନସେଣ୍ଟ ଡୁମଡୁମ, ପ୍ରଭାବତୀ ଡୁମଡୁମଙ୍କ ପରିବାରରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ପ୍ରାର୍ଥନା ଚାହାନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରିବା। ଈଶ୍ୱର ତାଙ୍କର ସମସ୍ତ ପାପ ମୋଚନ କରି ତାଙ୍କୁ ଅନନ୍ତ ରାଜ୍ୟରେ ସ୍ଥାନ ଦିଅନ୍ତୁ।
ଏହି ଦିବ୍ୟ ଯଜ୍ଞ ମୁଁ ଆପଣମାନ ସମସ୍ତଙ୍କ ପାଇଁ ଉତ୍ସର୍ଗ କରୁଛି, ଆମ ପାରିଶର ପ୍ରତ୍ୟେକ ପରିବାର ପାଇଁ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରନ୍ତୁ। ଆସନ୍ତୁ, ଏହି ବିଶ୍ୱାସରେ ଆଜି ଏହି ଦିବ୍ୟ ଯଜ୍ଞ ଆମେ ଆରମ୍ଭ କରିବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ଈଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହାୟତା ଆପଣମାନେ ପ୍ରାପ୍ତ ହୁଅନ୍ତୁ। ଆପଣ ମଧ୍ୟ ପ୍ରାପ୍ତ ହୁଅନ୍ତୁ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ହେଉଛି ସାଧାରଣ କାଳର 33ତମ ରବିବାର। ଆମେ ଏଇ ପୂଜନ ପଦ୍ଧତି ବର୍ଷର ଶେଷ ପର୍ଯ୍ୟାୟରେ ପହଞ୍ଚି ଆସିଛୁ। ଆସନ୍ତା ରବିବାର ହେଉଛି 34ତମ ରବିବାର। ତାହା ହେଉଛି ଖ୍ରୀଷ୍ଟ ରାଜାଙ୍କର ପର୍ବ। ସେଇଥିରେ ଗୋଟେ ବର୍ଷର ପୂଜନ ପଦ୍ଧତିର ଚକ୍ର ଆମେ ଶେଷ କରିଥାଉ। ଯଦି ଆମେ ଏଇ ଗୋଟେ ବର୍ଷ ଯଦି ଆମେ ପଛକୁ ଦେଖିବା, ଅନେକ ପ୍ରକାର ଉତ୍ତମ ଶିକ୍ଷା ମାତା ମଣ୍ଡଳୀ ଆମମାନଙ୍କର ପରିତ୍ରାଣ ପାଇଁ ଶିକ୍ଷା ଦେଇ ଆସୁଅଛି। ଆଜି ଦିନରେ ଶିକ୍ଷା ଦେବାକୁ ଚାହୁଁଛି ମାତା ମଣ୍ଡଳୀ ବିଚାର ଓ ମୃତ୍ୟୁ, ଏହି ଦୁଇଟି ବିଷୟରେ ଆଜିର ପଠନ ଗୁଡ଼ିକ ଆମମାନଙ୍କୁ ଶିକ୍ଷା ଦେବ। ବିଚାର ଓ ମୃତ୍ୟୁ ତାହା ହୋଇଥାଏ ଆମ ଜୀବନର ଶେଷ ଦିନମାନଙ୍କରେ, ବିଚାର ଓ ମୃତ୍ୟୁ। ତେଣୁ ଆମେ ଯେତେବେଳେ ଆଜି ଏଠି ସମବେତ ହୋଇଛୁ, ଯେଉଁମାନେ ଘରେ ଥାଇ ଏହି ଦିବ୍ୟ ଯଜ୍ଞ ଦେଖୁଛନ୍ତି, ମୋର ଅନୁରୋଧ, ଆଜିର ପ୍ରତ୍ୟେକ ପଠନ ଅତି ସୁନ୍ଦର ଭାବରେ ମନ ପ୍ରାଣ ଦେଇ ଶୁଣିବା, ଯେଉଁଥିରେ ଈଶ୍ୱର ଆମମାନଙ୍କୁ କୁହନ୍ତି, କଥା କୁହନ୍ତି, କହିବେ। ଆମେ ଜୀବନରେ ଯେତେବେଳେ ବିଚାରିତ ହେବା, ଆମେ ଜୀବନ ପାଇବା ନା ସେ ମୃତ୍ୟୁ ହୋଇ ଆମେ ସବୁଦିନ ପାଇଁ ଅନନ୍ତ ନର୍କରେ ଆମର ଜୀବନ ଚାଲିଯିବ। କିନ୍ତୁ ଈଶ୍ୱର ଆମମାନଙ୍କୁ ସୁଯୋଗ ଦିଅନ୍ତି ପ୍ରତ୍ୟେକ ସମୟରେ ମନର ପରିବର୍ତ୍ତନ ପାଇଁ, ଶୁଦ୍ଧପୁତ ହେବା ପାଇଁ, ପୂର୍ଣ୍ଣତା ଲାଭ କରିବା ପାଇଁ। ଆଉ ଯେତେବେଳେ ମୃତ୍ୟୁ ହୁଏ, ଆମେ ବିଚାରିତ ହୋଇ ଯେପରି ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବା, ଯେଉଁ ରାଜ୍ୟ ଆମମାନଙ୍କ ପାଇଁ ପ୍ରସ୍ତୁତ ଅଛି। ଯୀଶୁ ନିଜେ କହିଛନ୍ତି, ମୋ ପିତାଙ୍କ ଗୃହରେ ଅନେକ ପ୍ରକୋଷ୍ଠ ରହିଛି, ଗୃହ ଗୁଡ଼ାକ ରହିଛି। ମୁଁ ଯାଉଛି, ତୁମ ଆଗରୁ ସଜାଡ଼ିବି, ତିଆରି କରିବି, ପୁଣି ଫେରିବି। ତାର ପୁଣି ଫେରିବାର ଅର୍ଥ ହେଉଛି ଯୀଶୁଙ୍କର ଦ୍ୱିତୀୟ ଆଗମନ। ସେ ନିଶ୍ଚିତ ଭାବରେ ଫେରିବେ ଆଉ ଆମର ବିଚାରିତ ହେବ। ଯଦି ଆମେ ଉତ୍ତମ କାମ କରିଛୁ, ସେ ଅନୁସାରେ ଆମେ ଫଳ ପାଇବା ସ୍ୱର୍ଗରାଜ୍ୟ। ଯଦି ଆମେ ଭଲ କାମ କରିନୁ, ଏପର୍ଯ୍ୟନ୍ତ ମନ୍ଦ କାର୍ଯ୍ୟରେ ପୂରି ରହିଛୁ, ତାହେଲେ ଶେଷ ଦିନରେ ହୁଏତ ସେ ଅନନ୍ତ ନର୍କରେ ଆମର ଆତ୍ମା ପତିତ ହୋଇପାରେ। କିନ୍ତୁ ଈଶ୍ୱର ଚାହାନ୍ତି ନାହିଁ ଆମର ଆତ୍ମା ନର୍କରେ ପତିତ ହଉ। ଆମେ ସମସ୍ତେ ଯେପରି ଉଦ୍ଧାର ପାଇବା, ପରିତ୍ରାଣ ପାଇବା, ତେଣୁ ସେ ଆମମାନଙ୍କୁ ଜୀବନ ଦେଇ ଆଜି ପର୍ଯ୍ୟନ୍ତ ରଖିଛନ୍ତି ମନର ପରିବର୍ତ୍ତନ ପାଇଁ। ତେଣୁ ଆସନ୍ତୁ, ଏହି ଦିବ୍ୟ ଯଜ୍ଞ, ଯାହାକି ଜୀବନ୍ତ ଦିବ୍ୟ ଯଜ୍ଞ ଆମେ ଉତ୍ସର୍ଗ କରିବା ପାଇଁ ଯାଉଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଯାତନା, ମୃତ୍ୟୁ, ପୁନରୁତ୍ଥାନ ରହସ୍ୟ ଆମେ ସ୍ମରଣ କରିବା ପାଇଁ ଯାଉଛୁ, ସହଭାଗିତା ପାଇଁ ଯାଉଛୁ। ଏହି ଦିବ୍ୟ ଯଜ୍ଞରେ ଆମର କର୍ତ୍ତବ୍ୟ ଶେଷ ଦିନକୁ ଚିନ୍ତା କରିବା। ମୁଁ ଯଦି ମରିଯିବି, କେଉଁ ସ୍ଥାନ ପାଇବି ପ୍ରଭୁ? ତୁମରି ସେଇ ସ୍ୱର୍ଗ ରାଜ୍ୟ ନା ଅନନ୍ତ ନର୍କ? ମୁଁ ନର୍କ ପାଇଁ ଯୋଗ୍ୟ ନୁହଁ, ତୁମରି ସ୍ୱର୍ଗରାଜ୍ୟ ପାଇଁ ଯୋଗ୍ୟ। ମୋର ପାପ କ୍ଷମା କର, ଆଉ ସେପରି ପାପ କରିବି ନାହିଁ। ଆସନ୍ତୁ, ଏହି ପ୍ରତିଜ୍ଞା ନେଇ ଆମେ ଆଗକୁ ଯିବା। ଆମେ କରିଥିବା ସମସ୍ତ ପାପ ସ୍ମରଣ କରିବା ବର୍ତ୍ତମାନ, ଯେଉଁଥିରେ ଆମେ ଈଶ୍ୱରଙ୍କୁ ଦୁଃଖ ଦେଇଛୁ, ପରସ୍ପରକୁ ଦୁଃଖ ଦେଇଛୁ, ସେଇଥିପାଇଁ ଆମେ ଅନୁତାପ ପ୍ରକାଶ କରିବା, ଅନୁତାପର ସହ କ୍ଷମା ଭିକ୍ଷା କରିବା, ଯଦ୍ୱାରା ଏହି ଜୀବନ୍ତ ଦିବ୍ୟ ବଳିରେ ଯୋଗ ଦେଇ ଈଶ୍ୱରଙ୍କର ଅନନ୍ତ ଅଜସ୍ର ଅନୁଗ୍ରହ ପ୍ରାପ୍ତ କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା।
କରିଛୁ ପାପ ସର୍ବେ, ହେ ଈଶ୍ୱର, ଆମ ପ୍ରତି ଦୟା ଦୟା କର। କରିଛୁ ପାପ ସର୍ବେ, ହେ ଈଶ୍ୱର, ଆମ ପ୍ରତି ଦୟା କର, ଆମ ପ୍ରତି ଦୟା କର। ପ୍ରଭୁଙ୍କ ପାଶେ ତଥା ଭ୍ରାତା ଭଗ୍ନୀ ଠାରେ ପ୍ରକାଶ ମୁଁ କରେ ପାପତି ନମ୍ର ଭରେ। ପ୍ରଭୁଙ୍କ ପାଶେ ତଥା ଭ୍ରାତା ଭଗ୍ନୀ ଠାରେ ପ୍ରକାଶ ମୁଁ କରେ ପାପତି ନମ୍ର ଭରେ। ମୋର କାୟ ମନ ଚିନ୍ତା ତଥା ବଚନରେ କରିଅଛି ପାପ ମୁହିଁ ପ୍ରଭୁ ବିରୁଦ୍ଧରେ। ଆମ ପ୍ରତି ଦୟା କର। କରିଛି ପାପ ସର୍ବେ, ହେ ଈଶ୍ୱର, ଆମ ପ୍ରତି ଦୟା କର, ଆମ ପ୍ରତି ଦୟା କର। ସାଧ୍ୱୀ ମାତା ତବ ପାଶେ ମିନତି ମୁଁ କରେ, କରେ ସାଧୁ ସାଧ୍ୱୀ ଭ୍ରାତା ଭଗ୍ନୀ ତୁମ ଠାରେ। ସାଧ୍ୱୀ ମାତା ତବ ପାଶେ ମିନତି ମୁଁ କରେ, କରେ ସାଧୁ ସାଧ୍ୱୀ ଭ୍ରାତା ଭଗ୍ନୀ ତୁମ ଠାରେ। ମୋର ପାଇଁ ପ୍ରଭୁ ପାଶେ କର ନିବେଦନ, କ୍ଷମା ଦେବେ ମୋର ପାପ ପ୍ରଭୁ ସନାତନ। ଆମ ପ୍ରତି ଦୟା କର। କରିଛୁ ପାପ ସର୍ବେ, ହେ ଈଶ୍ୱର, ଆମ ପ୍ରତି ଦୟା କର, ଆମ ପ୍ରତି ଦୟା କର।
ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମମାନଙ୍କର ପାପ କ୍ଷମା କରି ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରନ୍ତୁ।
ଆମେନ୍।
ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗ ଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ଉର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ, ଜୟ ହେଉ ସରଗ ଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ହେ ସରଗ ଅଧିପତି ଈଶ୍ୱର, ଆହେ ଶକ୍ତିମାନ ପିତା ଈଶ୍ୱର, ଗାଉଛୁ ବନ୍ଦନା ଆମେ ତୁମର, ହେଲା ପ୍ରକାଶ। ଜୟ ହେଉ ସ୍ୱର୍ଗ ଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ତୁମ ଯଶ କୀର୍ତ୍ତି ହୁଏ ପ୍ରକାଶ, ହରଷେ ଗାଉଛୁ ତୁମରି ଯଶ। ଆହେ ପ୍ରଭୁ ଯୀଶୁ ଈଶ୍ୱର, ମେଷ ଶାବକ ଅଟ ତୁମେ ପିତାଙ୍କର। ଊର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ। ଜୟ ହେଉ ସ୍ୱର୍ଗ ଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ଏକଇ ନନ୍ଦନ ତୁମେ ପିତାଙ୍କର, ହେ ପାପ ନାଶକ ବାରେ ରକ୍ଷା କର। ହରଣ କର ହେ ପାପ ଜଗତର, ମିନତି ଗ୍ରହଣ କର ହେ ଆମର। ଊର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ। ଜୟ ହେଉ ସ୍ୱର୍ଗ ଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର। ଲଭିଛ ଆସନ ପିତାଙ୍କ ଦକ୍ଷିଣେ, ହୁଅ ହେ ଆମରି ପ୍ରାର୍ଥନା ଗ୍ରହଣେ। ପବିତ୍ର ଓ ଶ୍ରେଷ୍ଠ ଅଟ ହେ ପ୍ରଭୁ, ପିତା ଓ ଆତ୍ମା ସହ ଯଶ ହେ ରହୁ। ଊର୍ଦ୍ଧ୍ୱ ଆକାଶେ ହେଲା ପ୍ରକାଶ। ଜୟ ହେଉ ସ୍ୱର୍ଗ ଧାମେ ପରମେଶ୍ୱରଙ୍କର। ମହିମଣ୍ଡଳେ ହେଉ ଶାନ୍ତି ଶୁଦ୍ଧ ଚିତ୍ତ ଜନର।
ଆମେ ପ୍ରାର୍ଥନା କରିବା। ହେ ସର୍ବମଙ୍ଗଳ ପିତା, ତୁମର ସେବାରେ ହିଁ ଆମର ଶାଶ୍ୱତ ଆନନ୍ଦ ନିହିତ। ଆମମାନଙ୍କୁ ବିଶ୍ୱସ୍ତ ଭାବେ ତୁମର ସେବା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର ତଥା ଆମମାନଙ୍କର ପ୍ରେମ ବିଶ୍ୱାସ ତୁମ ପ୍ରତି ବୃଦ୍ଧି କରାଅ। ଏହା ଆମେ ଭିକ୍ଷା କରୁ ତୁମର ପୁତ୍ର ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ହିତୋପଦେଶ ଗ୍ରନ୍ଥରୁ ପାଠ, ଅଧ୍ୟାୟ 31, ପଦ ସଂଖ୍ୟା 10ରୁ 13, 19ରୁ 20 ପଦ ପର୍ଯ୍ୟନ୍ତ। ପାଠର ସାରାଂଶ: ଶକ୍ତିମତୀ ସ୍ତ୍ରୀ କିଏ ଲାଭ କରିପାରେ? ପାଠ ଆରମ୍ଭ। ଜଣେ ଶକ୍ତିମତୀ ପତ୍ନୀ କିଏ ଲାଭ କରିପାରେ? ସେ ମୁକ୍ତାଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ତାଙ୍କ ସ୍ୱାମୀ ତାଙ୍କଠାରେ ପୂର୍ଣ୍ଣ ଭରସା ରଖନ୍ତି ଏବଂ ସେ କଦାପି ଅଭାବଗ୍ରସ୍ତ ହେବେ ନାହିଁ। ସେ ସାରା ଜୀବନ ସ୍ୱାମୀଙ୍କର ମଙ୍ଗଳ କରନ୍ତି, କ୍ଷତି କଦାଚ କରନ୍ତି ନାହିଁ। ସେ ସର୍ବଦା ମେଷଲୋମ ଓ ଛଣପଟ ଧରି କର୍ମବ୍ୟସ୍ତ ଥାଆନ୍ତି ଏବଂ ଇତର ହସ୍ତରେ କର୍ମ ସାଧନ କରନ୍ତି। ନୋଟେଇ ଉପରେ ତାଙ୍କର ହସ୍ତ ରହେ ଏବଂ ତାକୁଡ଼ି କାମ କରନ୍ତି। ସେ ଦୀନମାନଙ୍କ ପ୍ରତି ଅନୁକମ୍ପାପୂର୍ଣ୍ଣ ଏବଂ ଦରିଦ୍ରମାନଙ୍କ ପ୍ରତି ବଦାନ୍ୟ। ଦୈହିକ ଲାବଣ୍ୟ ପ୍ରତାରଣାପୂର୍ଣ୍ଣ ଏବଂ ସୌନ୍ଦର୍ଯ୍ୟ ଅମାର। ଈଶ୍ୱର ଭୟକାରିଣୀ ସ୍ତ୍ରୀ ପ୍ରଶଂସନୀୟ ଅଟେ। ତାଙ୍କୁ ତାଙ୍କ ହସ୍ତକର୍ମର ଫଳ ପ୍ରଦାନ କର ଏବଂ ତାଙ୍କ ନିଜ ନଗର ଦ୍ୱାରରେ ତାଙ୍କର ପ୍ରଶଂସା କର। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କ ସ୍ତୁତି ମହିମା ତାଙ୍କରି ଗାଅ ହେ ସରବେ ଆନନ୍ଦେ, ଗାଅ ହେ ସରବେ ଆନନ୍ଦେ। ତଟିନୀ ଗାଏ ନିଶି ଦିବସେ, ଗାଏ ବନର ପକ୍ଷୀ। ହୃଦୟ ଖୋଲି ନବ ଉଲ୍ଲାସେ ଗାଅ ମାନବ ଜାତି। ତଟିନୀ ଗାଏ ନିଶି ଦିବସେ, ଗାଏ ବନର ପକ୍ଷୀ। ହୃଦୟ ଖୋଲି ନବ ଉଲ୍ଲାସେ ଗାଅ ମାନବ ଜାତି। ଈଶ୍ୱରଙ୍କ ସ୍ତୁତି ମହିମା ତାଙ୍କରି ଗାଅ ହେ ସରବେ ଆନନ୍ଦେ, ଗାଅ ହେ ସରବେ ଆନନ୍ଦେ।
ପ୍ରଭୁଙ୍କ ଦିବସ ତୁମ ନିକଟକୁ ଚୋର ପରି ଅତର୍କିତ ଭାବେ ନ ଆସୁ। ଦ୍ୱିତୀୟ ପଠନ ଥେସଲନୀକ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ଦ୍ୱିତୀୟ ପତ୍ରରୁ ପାଠ, ଅଧ୍ୟାୟ 5, ପଦ ସଂଖ୍ୟା 1ରୁ 6 ପଦ ପର୍ଯ୍ୟନ୍ତ। ଭାଇମାନେ, କାଳ ଋତୁ ସମ୍ପର୍କରେ ତୁମ ନିକଟକୁ ଲେଖିବା ଅନାବଶ୍ୟକ, କାରଣ ତୁମ୍ଭେମାନେ ନିଜେ ଭଲ ଭାବରେ ଜାଣ, ପ୍ରଭୁଙ୍କର ଦିବସ ଚୋର ପରି ରାତ୍ରି କାଳରେ ଆସିଥାଏ। ଯେବେ ଲୋକେ କହିବେ ଶାନ୍ତି ଓ ନିରାପତ୍ତା, ସେତେବେଳେ ହିଁ ସେମାନଙ୍କ ଉପରେ ଆକସ୍ମିକ ଭାବେ ବିନାଶ ଆସିବ, ଯେପରି ଗର୍ଭିଣୀ ଉପରେ ପ୍ରସବ ବେଦନା ଆସିଥାଏ। ସେମାନେ ପଳାୟନ କରିପାରିବେ ନାହିଁ। କିନ୍ତୁ ଭାଇମାନେ, ତୁମେ ତ ଅନ୍ଧକାରରେ ନାହଁ ଯେ ସେ ଦିବସ ଚୋର ପରି ତୁମ୍ଭମାନଙ୍କ ନିକଟକୁ ଅତର୍କିତ ଭାବେ ଆସିବ। ତୁମେ ସମସ୍ତେ ଜ୍ୟୋତିର ସନ୍ତାନ, ଦିବସର ସନ୍ତାନ। ଆମେ ରାତ୍ରିର ନୁହେଁ କି ଅନ୍ଧକାରର ନୁହେଁ। ତେଣୁ ଅନ୍ୟ ସମସ୍ତଙ୍କ ପରି ଆମେ ଶୋଇ ନ ପଡ଼ୁ। ଆସ, ସଜାଗ ହୋଇ ରହିବା, ସଜ୍ଞାନ ହୋଇ ରହିବା। ଏହା ଈଶ୍ୱରଙ୍କ ବାକ୍ୟ।
ଜୟ ଜୟ ପ୍ରଭୁଙ୍କ ଜୟ, ଜୟ ଜୟ ପ୍ରଭୁଙ୍କ ଜୟ, ଜୟ ଜୟ ପ୍ରଭୁଙ୍କ ଜୟ, ଜୟ ଜୟ ଜୟ, ଜୟ ଜୟ ପ୍ରଭୁଙ୍କ ଜୟ, ଜୟ ଜୟ ପ୍ରଭୁଙ୍କ ଜୟ, ଜୟ ଜୟ ପ୍ରଭୁଙ୍କ ଜୟ, ଜୟ ଜୟ ଜୟ। ପ୍ରଭୁ କହନ୍ତି ଯଦି ତୁମେ ମୋତେ କର ପ୍ରେମ, ପ୍ରଭୁ କହନ୍ତି ଯଦି ତୁମେ ମୋତେ କର ପ୍ରେମ, ଆସ ତେବେ ମୋହର ସବୁ ଆଜ୍ଞା କର ପାଳନ। ଆସ ତେବେ ମୋହର ସବୁ ଆଜ୍ଞା
କର ପାଳନ। ଜୟ ଜୟ ପ୍ରଭୁଙ୍କ ଜୟ, ଜୟ ଜୟ ପ୍ରଭୁଙ୍କ ଜୟ, ଜୟ ଜୟ ପ୍ରଭୁଙ୍କ ଜୟ,
ଜୟ ଜୟ ଜୟ।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସାଧୁ ମାଥ୍ୟୁ ଲିଖିତ ସୁସମାଚାରରୁ ପାଠ।
ପ୍ରଭୁଙ୍କର ଜୟ।
ଅଧ୍ୟାୟ 25, ପଦ ସଂଖ୍ୟା 14ରୁ 30 ପଦ ପର୍ଯ୍ୟନ୍ତ। ସେହିପରି ଜଣେ ଲୋକ ପ୍ରବାସ ଯିବା ଇଚ୍ଛା କରି ଭୃତ୍ୟମାନଙ୍କୁ ଡାକି ତାଙ୍କର ଧନ ସମ୍ପତ୍ତି ସବୁ ସମର୍ପଣ କଲେ ଏବଂ ସେମାନଙ୍କର ଶକ୍ତିକୁ ଦେଖି ଜଣକୁ 5, ଅନ୍ୟ ଜଣକୁ 2 ଏବଂ ଅନ୍ୟ ଏକ ଜଣକୁ 1 ତାଲେନ୍ତ ଦେଇ ଯାତ୍ରା ଶୀଘ୍ର ଆରମ୍ଭ କଲେ। ସେ 5 ତାଲେନ୍ତ ପାଇବା ସେ ଯାଇ ସେଥିରେ ବେପାର ବଣିଜ କରି ଆଉ 5 ତାଲେନ୍ତ ଲାଭ କଲା। ଏହିପରି ଯେ 2 ତାଲେନ୍ତ ପାଇଲା, ସେ ଆଉ 2 ତାଲେନ୍ତ ଲାଭ କଲା। କିନ୍ତୁ ଯେ 1 ତାଲେନ୍ତ ପାଇଲା, ସେ ଯାଇ ମାଟି ଖୋଳି ନିଜ ମାଲିକଙ୍କ ତାଲେନ୍ତଟିକୁ ପୋତି ପକାଇଲା। ଅନେକ ଦିନ ପରେ ସେ ପ୍ରଭୁ ଫେରିଆସି ସେମାନଙ୍କୁ ହିସାବ ମାଗିଲେ। ଯେ 5 ତାଲେନ୍ତ ପାଇଲା, ସେ ଆସି ଆହୁରି 5 ତାଲେନ୍ତ ଦେଇ କହିଲା, ପ୍ରଭୁ, ଆପଣ ମୋତେ 5 ତାଲେନ୍ତ ଦେଇଥିଲେ, ଦେଖନ୍ତୁ ମୁଁ ଆହୁରି 5 ତାଲେନ୍ତ ଲାଭ କରିଛି। ପ୍ରଭୁ ତାକୁ କହିଲେ, ସାବାସ, ଉତ୍ତମ ଓ ବିଶ୍ୱସ୍ତ ଭୃତ୍ୟ, ତୁ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଅଛୁ, ଏଣୁ ମୁଁ ତୋତେ ବହୁ ବିଷୟରେ ଅଧିକାର ରୂପେ ନିଯୁକ୍ତ କରିବି। ତୁ ତୋ ନିଜର ପ୍ରଭୁଙ୍କର ଆନନ୍ଦରେ ସହଭାଗୀ ହୁଅ। ଏବଂ ଯେ 2 ତାଲେନ୍ତ ପାଇଥିଲା, ସେ ମଧ୍ୟ ଆସି କହିଲା, ହେ ପ୍ରଭୁ, ଆପଣ ମୋତେ 2 ତାଲେନ୍ତ ଦେଇଥିଲେ, ଦେଖନ୍ତୁ ମୁଁ ଆହୁରି 2 ତାଲେନ୍ତ ଲାଭ କରିଛି। ପ୍ରଭୁ ତାକୁ କହିଲେ, ସାବାସ, ଉତ୍ତମ ଓ ବିଶ୍ୱାସୀ ଭୃତ୍ୟ, ତୁ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଅଛୁ, ତେଣୁ ମୁଁ ତୋତେ ବହୁ ଧନରେ ଅଧିକାର କରିବି। ତୁ ତୋ ପ୍ରଭୁଙ୍କ ଆନନ୍ଦରେ ଭାଗୀ ହୁଅ। କିନ୍ତୁ ଯେ 1 ତାଲେନ୍ତ ପାଇଥିଲା, ସେ ଆସି କହିଲା, ହେ ପ୍ରଭୁ, ମୁଁ ଜାଣେ ଆପଣ ଜଣେ କଠୋର ଲୋକ, ଯେଉଁଠି ବୁଣା ହୋଇନଥାଏ ଆପଣ ସେଇଠାରେ କାଟନ୍ତି, ଯେଉଁଠି ବିଛା ହୋଇନଥାଏ ସେଠି ସାଉଟନ୍ତି। ଏଣୁ ମୁଁ ଭୟରେ ଯାଇ ଆପଣଙ୍କର ତାଲେନ୍ତଟିକି ମାଟିରେ ପୋତି ଲୁଚାଇ ରଖିଥିଲି। ଆପଣଙ୍କର ଯାହା ପ୍ରାପ୍ୟ ତାହା ପାଇଯାଆନ୍ତୁ। ଏହା ଶୁଣି ମାଲିକ ତାକୁ କହିଲେ, ଆରେ ଦୁଷ୍ଟ ଓ ଅଳସୁଆ ଦାସ, ତୁମକୁ ତ ଜଣାଥିଲା ମୁଁ ଯେଉଁଠାରେ ବୁଣି ନଥାଏ ସେଇଠାରେ କାଟେ ଏବଂ ଯେଉଁଠି ବିଞ୍ଚି ନଥାଏ ସେଇଠୁ ସାଉଁଟେ। ତେବେ ସେଇ ତାଲେନ୍ତଟିକୁ ବେପାରୀମାନଙ୍କୁ ଦେବା ତୋର ଉଚିତ ଥିଲା। ମୁଁ ଆସି ସୁଧ ସହ ମୋର ତାଲେନ୍ତ ନେଇଥାନ୍ତି। ତେଣୁ ଏହାଠାରୁ ତାଲେନ୍ତଟି କାଢ଼ି ନେଇ ଯାହାର 10 ତାଲେନ୍ତ ଅଛି ତାହାକୁ ଦିଅ। କାରଣ ଯାହା ପାଖରେ ଅଛି ତାହାକୁ ଆହୁରି ଅଧିକ ଦିଆଯିବ ଏବଂ ତାର ସମୃଦ୍ଧି ବଢ଼ିବ। କିନ୍ତୁ ଯାହାର କିଛି ନାହିଁ, ତାହାଠାରୁ ଯାହା ଥିଲା ପରି ଦେଖାଯାଏ ତାହା ମଧ୍ୟ ନିଆଯିବ। ଏବଂ ସେହି ଅଯୋଗ୍ୟ ଚାକରକୁ ନେଇ ବାହାରେ ଅନ୍ଧାର ମଧ୍ୟରେ ନିକ୍ଷେପ କର, ଯେଉଁଠାରେ କେବଳ ଅଶ୍ରୁପାତ ଓ ଦନ୍ତ ଘର୍ଷଣ ହେଉଥିବ। ଏହା ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର।
ଖ୍ରୀଷ୍ଟଙ୍କର ଜୟ।
ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଚିନ୍ତାର ବିଷୟ, ଆଜିର ଧ୍ୟାନର ବିଷୟ ମୁଁ ଆଗରୁ କହିଦେଇଛି, ବିଚାର ଓ ମୃତ୍ୟୁ। ଏ ଉପରେ ଆଜିର ପ୍ରଥମ ଆଉ ତୃତୀୟ, ବିଶେଷ କରି ପ୍ରଥମ ପଠନ ଆଉ ତୃତୀୟ ପଠନ ବହୁତ ସାରସଂଯ ରହିଛି।
ଆଉ ଦ୍ୱିତୀୟ ପଠନ ଆମମାନଙ୍କୁ ଚେତାବନୀ ଦିଏ, ସବୁବେଳେ ଜାଗ୍ରତ ରୁହ, ସଜାଗ ରୁହ। ତେଣୁ ଆଜି ଆମର ପ୍ରଥମ ପଠନ ହିତୋପଦେଶ ଗ୍ରନ୍ଥରୁ ନିଆଯାଇଛି, ପ୍ରଭର୍ବ ଆଉ 31 ଅଧ୍ୟାୟ 10ରୁ 13, 19ରୁ 20। ଅତି ସୁନ୍ଦର ଗୋଟେ ନାରୀଙ୍କ ବିଷୟରେ ଚିତ୍ରଣ କରାଯାଇଛି। ଗୋଟେ ନାରୀ ଯଦି ବାହା ହୁଏ, ସ୍ୱାମୀଙ୍କ ଘରକୁ ଯାଏ, ଯଦି ସେଇ ନାରୀ ସବୁବେଳେ ସ୍ୱାମୀର ସୁନାମ ରଖିବା ପାଇଁ ଚେଷ୍ଟା କରିଥାଏ, ସେ ହୀରା ଠାରୁ ମଧ୍ୟ ମହାନ। ଆଜିର ତା ତୁଳନା କରାଯାଇଛି। ଗୋଟେ ପରିବାର ଯଦି ସ୍ତ୍ରୀ କିମ୍ବା ମା ପରିବାରର ମଙ୍ଗଳ ପାଇଁ ସଦା ସର୍ବଦା ସେ ଯେତେବେଳେ ଚିନ୍ତା କରି କାର୍ଯ୍ୟରେ ରତ ଥାଏ, ସେ ହୀରା ଠାରୁ ମଧ୍ୟ ଅତି ମୂଲ୍ୟବାନ। ଆଉ ତାଙ୍କର କିଛି ଅଭାବ ରହିବ ନାହିଁ। ଈଶ୍ୱର ତାଙ୍କୁ ସବୁବେଳେ ଯୋଗାଇବେ, ଯାହା ଆବଶ୍ୟକ ତାହା ଦେବେ। ଆଉ ସେଇ ସ୍ତ୍ରୀ ଉପରେ ସ୍ୱାମୀର ସନ୍ତୁଷ୍ଟ ପୂର୍ଣ୍ଣତା ହେବାର ବିଶ୍ୱସ୍ତ ରହିପାରିବ, ଆଉ କିଛି ଚିନ୍ତା କରିବ ନାହିଁ। ମୋର ସ୍ତ୍ରୀ ମୋ ପ୍ରତି ପ୍ରକୃତ ବିଶ୍ୱାସୀ, ବିଶ୍ୱାସିନୀ, ଆଉ ସେ ଅନୁସାରେ ସେ କାର୍ଯ୍ୟ କରୁଛି, ତେଣୁ ମୋର ଆଉ କିଛି ଅଭାବ ନାହିଁ, ମୁଁ ବହୁତ ଖୁସି। ସେଇ ଖୁସିରେ ହିଁ ପରିବାରର ଉତ୍ତମତା ଆସିଥାଏ। ଠିକ୍ ସେହିପରି ଆଜିର ସୁସମାଚାର ଆମେ ଦେଖିଲୁ, ତିନି ଜଣ ଚାକରମାନେ ଅଛନ୍ତି। ସେଇ ତିନି ଜଣ ଚାକରମାନଙ୍କ ଭିତରୁ ଦୁଇ ଜଣ ବିଶ୍ୱସ୍ତ କଠିନ ପରିଶ୍ରମୀ। ଜଣକୁ 5 ତାଲେନ୍ତ ଦିଆଯାଇଥିଲା ଧନ, ଆଉ ଜଣକୁ 2 ତାଲେନ୍ତ ଦିଆଯାଇଥିଲା, ଆଉ ଜଣକୁ 1 ତାଲେନ୍ତ ଦିଆଯାଇଥିଲା। ତାଙ୍କର ସାମର୍ଥ୍ୟ ଅନୁସାରେ ତାଙ୍କୁ ଦିଆଯାଇଥିଲା ସେଇ ଟଙ୍କାକୁ ବ୍ୟବହାର କରିବା ପାଇଁ। ଦୁଇ ଜଣ ଭଲରେ ବ୍ୟବହାର କଲେ, ବିଶ୍ୱସ୍ତ ହେଲେ, କଠିନ ପରିଶ୍ରମ କଲେ, ତାଙ୍କେ ଲାଭବାନ ହେଲେ। ତେଣୁ ଈଶ୍ୱର ସେଇ ପ୍ରଭୁ ଦାସର ମାଲିକ ତାଙ୍କ ପ୍ରତି ଖୁସି ହେଲେ, ଆନନ୍ଦିତ ହେଲେ। ତେଣୁ ଆମକୁ ଦରକାର ଜୀବନରେ ଉତ୍ତମ କାମ କରିବା, ବିଶ୍ୱସନୀୟ ବିଶ୍ୱସ୍ତତା ରଖିବା, ଆଉ ଆମର କାର୍ଯ୍ୟରେ ଆମେ ଆଗକୁ ଯିବା। ତାହେଲେ ନିଶ୍ଚୟ ଆମମାନଙ୍କୁ ଈଶ୍ୱର ଆଶୀର୍ବାଦ ହିଁ କରିବେ। ତେଣୁ ଆମକୁ ବେଳେବେଳେ ଯେତେବେଳେ ଆମେ ଭାବୁ ବିଚାର ଓ ମୃତ୍ୟୁ ଭୟ ଆସୁଛି। ବିଚାର କ'ଣ ପ୍ରକାର, କି ପ୍ରକାର ବିଚାର ମୋତେ ହେବ, ମୁଁ ଯଦି ଏବେ ମରିଯିବି ମୋର କ'ଣ ବିଚାର ହେବ, ମୁଁ କେଉଁ ସ୍ଥାନକୁ ଯିବି, ଏ ଚିନ୍ତା, ମୃତ୍ୟୁ ଚିନ୍ତା ଆମକୁ ଭୟ ଆସେ। କିନ୍ତୁ ଈଶ୍ୱର କହୁଛନ୍ତି ଭୟ କରନି, ଭୟ କରନି, କାରଣ ମୁଁ ଜୀବନ୍ତ ଈଶ୍ୱର ତୁମରି ସହ ସାଥେ ସାଥେ ରହିଛି। ମୁଁ ବି ମରିଥିଲି, ପୁନରୁତ୍ଥାନ ହେଲି, ପୁନରୁତ୍ଥାନ ପରେ ମୃତ୍ୟୁକୁ ପାପକୁ ଜୟ କରି ମୁଁ ତୁମରି ସହ ଅଛି। ସେ ବାରମ୍ବାର କହୁଛନ୍ତି, ଏହି ପବିତ୍ର ବାଇବେଲ ମାଧ୍ୟମରେ କହୁଛନ୍ତି, ଏହି ଦିବ୍ୟ ଯଜ୍ଞ ମାଧ୍ୟମରେ କହୁଛନ୍ତି। ଆମର ପ୍ରତିଦିନର ବିଶ୍ୱାସ, ପ୍ରାର୍ଥନା, ବିଶ୍ୱସ୍ତତା ଏବଂ କାର୍ଯ୍ୟରତ, ଏଦ୍ୱାରା ଯଦି ଆମେ ଈଶ୍ୱରଙ୍କୁ ସ୍ମରଣ କରିବା, ତାହେଲେ ଆମେ ମରିବା ପାଇଁ ଭୟ କରିବା ନାହିଁ, ଆହୁରି ଖୁସି ହେବା। ସାଧୁ ପାଉଲ ଭଳିଆ, ମଲେ ମୋ ପାଇଁ ଲାଭ ଅଛି, ଆଉ ବଞ୍ଚିଥିଲେ ମଧ୍ୟ ମୋ ପାଇଁ ଲାଭ ଅଛି। ଦୁଇ ପ୍ରକାର ଲାଭ। ମଲେ କ'ଣ ହବ? ଈଶ୍ୱରଙ୍କ ସହିତ ମୁଁ ରହିବି ଅନନ୍ତ କାଳ, ଯେଉଁଥିରେ ଆଉ ମୋର ମୃତ୍ୟୁ ନାହିଁ କି ରୋଗ ନାହିଁ କି ଶୋକ ନାହିଁ କି ଆଉ ଅଭାବ ନାହିଁ, ସ୍ୱର୍ଗରାଜ୍ୟ। ପାଉଲ କହୁଛନ୍ତି, ସାଧୁ ପାଉଲ, ମଲେ ମଧ୍ୟ ମୋର ଲାଭ ଅଛି। If I die also there is a benefit for me. If I live also there is a benefit for me. ଯଦି ବଞ୍ଚିବି ତାହେଲେ ମୁଁ ସେଇ ଯୀଶୁଙ୍କ ବିଷୟରେ ଅନ୍ୟମାନଙ୍କୁ କହିପାରିବି, ଅନ୍ୟମାନଙ୍କୁ ଯୀଶୁଙ୍କ ନିକଟକୁ ନେଇପାରିବି। ବଞ୍ଚିଥିଲେ ମଧ୍ୟ ମୋର ଲାଭ। ଏତେ ସୁନ୍ଦର ବାକ୍ୟ ଯେ କହି ସେଇ ଅନୁସାରେ ସେ ବଞ୍ଚୁଥିଲେ। କିଏ? ସାଧୁ ପାଉଲ। ଖାଲି ଯେ କହୁଥିଲେ ତାହା ନୁହଁ, ସେ କାର୍ଯ୍ୟରେ ତାହା ଦେଖାଉଥିଲେ। ସେ ବିଶ୍ୱସ୍ତ ଥିଲେ, କାର୍ଯ୍ୟରତ ଥିଲେ। ଆମକୁ ଦରକାର ବିଶ୍ୱସ୍ତତା, କାର୍ଯ୍ୟରତା ଦରକାର ନିହାତି। ତେଣୁ ସାଧୁ ପାଉଲ ଭଳିଆ ଆମେ ଭୟ କରିବା ନାହିଁ, ମରିବା ପାଇଁ ଭୟ କରିବା ପାଇଁ। ମଲେ ଆହୁରି ଭଲ। ଏଇ ପୃଥିବୀରେ ବହୁତ କଷ୍ଟ ପାଉଛୁ, କଷ୍ଟ ପାଉଛୁ କି ନାହିଁ? କିଏ ତ ତା ଟଙ୍କା ରୂପା ଧନ ସମ୍ପତ୍ତି ଅଛି, ତା କେତେ ସମୟ ପାଇଁ ଭଲ ପାଉ, ମାନେ ଭଲ ରହିବେ, କିନ୍ତୁ ରୋଗ ଯନ୍ତ୍ରଣା ଛଟପଟ ହିଁ ହେବେ। ତ କେହି ମଧ୍ୟ ଆଉ ବର୍ତ୍ତି ପାରିବେ ନାହିଁ, ନାନା ପ୍ରକାର ରୋଗ ଯନ୍ତ୍ରଣା ଏସବୁ। ଆଉ ଲାଷ୍ଟରେ ବିଭିନ୍ନ ପ୍ରକାରେ ମରିଯିବେ। କିଏ ବଞ୍ଚିବା? କେହି ବଞ୍ଚିବା ନାହିଁ। ମରିବା ଦିନେ ସମସ୍ତେ ମରିବା। ତେଣୁ ମରିବା ଗୋଟେ ବଡ଼ ଭୟଙ୍କର, କିନ୍ତୁ ଆମେ ମରିବା ପାଇଁ ଭୟ କରିବା ନାହିଁ। ଆମେ କାଥଲିକ, ଆମେ ଖ୍ରୀଷ୍ଟିଆନ। ମରିବା ହେଉଛି ଆମ ପାଇଁ ଗୋଟେ ରୂପାନ୍ତର ମାତ୍ର। ଗୋଟେ ସମୟ ଶେଷ ହେଲେ ଅନନ୍ତର ସମୟ ହେଇଯାଉଛି ଈଶ୍ୱରଙ୍କ ସହିତ ରହିବା ପାଇଁ। ତେଣୁ ସାଧୁ ପାଉଲଙ୍କ ଭଳିଆ ଆମେ କହିବା, ମୋ ପାଇଁ ମଲେ ମଧ୍ୟ ଲାଭ ଅଛି, ବଞ୍ଚିଥିଲେ ମଧ୍ୟ ଲାଭ ଅଛି। ଏହି ପ୍ରକାର ଆମେ ଆମର ଜୀବନ ଯାତ୍ରାକୁ ଆମେ ଆଗକୁ ନେବା। ଭୟ କରିବା ନାହିଁ ମରିବା ପାଇଁ, କାରଣ ମଲେ ଆମେ କିଛି ନେଇପାରିବା ନାହିଁ। ଯେମିତି ଆସିଥିଲୁ ସେମିତି ହିଁ ଯିବା। ତେଣୁ ଆମକୁ ଦରକାର ଏଇ ପୃଥିବୀରେ ଥିବା ପର୍ଯ୍ୟନ୍ତ ଭଲ କାମ କରିବା ପାଇଁ। ସେ ଉତ୍ତମ ସ୍ତ୍ରୀ, ଉତ୍ତମ ସ୍ତ୍ରୀର ଗୁଣ ଗୁଡ଼ିକ କ'ଣ ହେଇପାରେ? ଉତ୍ତମ ସ୍ତ୍ରୀର ଗୁଣ ଗୁଡ଼ିକ ହେଇପାରେ, ସେ ସ୍ୱାମୀର ସୁନାମ ରକ୍ଷା କରେ, ପ୍ରଥମ ଗୁଣ। ଯଦି ସ୍ତ୍ରୀ ଗୋଟେ ଘରକୁ ଯାଉଛି, ସ୍ତ୍ରୀ ହୋଇକି ବାହା ହେଇକିନା, ତାର ପ୍ରଥମ ଗୁଣ ହେଉଛି ସ୍ୱାମୀର ନାମକୁ ଦୁର୍ନାମ କରିବା ନାହିଁ, କେବେ ମଧ୍ୟ ନାହିଁ, ମାଡ଼ ଖାଇଲେ ବି ନାହିଁ। ଅବିଶ୍ୱାସ କଲା ସ୍ୱାମୀ ହେଲେ ମଧ୍ୟ ସ୍ୱାମୀକୁ ତାର ନାମକୁ ସୁନାମ ରଖିବା ପ୍ରଥମ ଗୁଣ। ତାପରେ ସେ ତାକୁ ସମ୍ମାନ ଦିଏ ଓ ସବୁ ପ୍ରକାର ଯତ୍ନ ନିଏ। ସ୍ୱାମୀକୁ ସମ୍ମାନ ଦିଏ, ସବୁ ପ୍ରକାର ଯତ୍ନ ନିଏ। ଦ୍ୱିତୀୟ ଗୁଣ ଉତ୍ତମ ସ୍ତ୍ରୀର ହେଉଛି ସେ ପରିବାରର କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଥାଏ। ନିଜର ପରିବାରର ମଙ୍ଗଳ ପାଇଁ, ପୁଅ ଝିଅମାନେ, ଶାଶୁ ନଣନ୍ଦ ଦିଅରମାନେ, ଏପରି ସମସ୍ତ ତାଙ୍କର ଯତ୍ନ ନେଇଥାଏ ନିଜକୁ ପାଶୋରିକିନା। ଏହି ପ୍ରକାର ସ୍ତ୍ରୀ ହେଉଛି ହୀରା ଠାରୁ ମଧ୍ୟ ଅଧିକ ମୂଲ୍ୟବାନ। Praise the Lord, praise the Lord, praise the Lord. ଜୟ ଯୀଶୁ, ଧନ୍ୟବାଦ ଯୀଶୁ। ଏତେ ସୁନ୍ଦର ଶିକ୍ଷା ଆମର କାଥଲିକ ମାତା ମଣ୍ଡଳୀ ଆମକୁ ଦେଉଛି। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଖାଲି ଶୁଣିବା ନାହିଁ, କାନ ଏକାନେ ଶୁଣି ସେକାନେ ଛାଡ଼ିବା ନାହିଁ, ନେଇକି ହୃଦୟ ରଖିବା। ହୃଦୟରେ ଆମେ ଧ୍ୟାନ କରିବା ଏବଂ ସେହିପରି ବଞ୍ଚିବା ପାଇଁ ଚେଷ୍ଟା କରିବା, ବଞ୍ଚିପାରିବା। ଜଣେ ନୁହଁ, କିନ୍ତୁ ଯୀଶୁଙ୍କ ସହ ସବୁର ସମାଧାନ ରହିଛି। ଆଶ୍ଚର୍ଯ୍ୟ କଥା ଗୁଡ଼ା ଘଟିଯିବ ଯଦି ଆମେ ଯୀଶୁଙ୍କ ସହିତ ଅଛୁ। With Jesus there is nothing is impossible, everything possible in Jesus. So we should not tell to myself, ମୁଁ ପାରିବି ନାହିଁ, ବହୁତ କଷ୍ଟ ହେଉଛି, ମୁଁ ଏହିପରି ପାରିବି ନାହିଁ। ହେଲେ ଆମେ ପାରିବା ନାହିଁ। ମୁଁ ପାରିବି, କରିବି, ଯୀଶୁଙ୍କ ନାମରେ ସବୁର ସମାଧାନ ଅଛି। ଈଶ୍ୱର ଶକ୍ତି ଦେବେ ଆଉ ଭଲ ହେଇପାରିବା। ତେଣୁ ଦ୍ୱିତୀୟ ଗୁଣ, ଗୋଟେ ଉତ୍ତମ ମାଙ୍କର ଦ୍ୱିତୀୟ ଗୁଣ ହେଉଛି ପରିବାରର କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିବା। ସେ ପରିବାରର ପ୍ରତ୍ୟେକଙ୍କ ସାମାନ୍ୟତମ ଆବଶ୍ୟକ ସେ ଭଲ କରିବା ପାଇଁ ଚିନ୍ତା ପ୍ରକାଶ କରିଥାଏ। କାହାର ଅଳ୍ପ ପିଲା ଖେଳୁଛି, ତାର ଛୋଟ ଗୋଟେ ତା ସାର୍ଟରେ ଗୋଟେ ଚିରିଗଲା, ମା ସାଙ୍ଗେ ସାଙ୍ଗେ ସେ ସାର୍ଟ କାଢ଼ିକି ସିଲେଇ ଦେଇଥାଏ। ଛୋଟ ଟିକନିକ ବିଷୟରେ ସେ ସବୁ ଦେଖିଥାଏ ମା। ଉତ୍ତମ ସ୍ତ୍ରୀ ପରିବାରର ମଙ୍ଗଳ ପାଇଁ ପ୍ରତ୍ୟେକଙ୍କ ପାଇଁ ସେ ନଜର ରଖିଥାଏ। ଯେତେବେଳେ ଆମେ ପ୍ରତ୍ୟେକଙ୍କ ପାଇଁ ନଜର ରଖିବା, କ'ଣ ହେଉଛି? ନିଜ ପାଇଁ କ'ଣ ହେଉଛି? ଆମେ ନିଜକୁ ପାଶୋରି ଯାଉଛୁ। ମୁଁ ଖାଇଲି କି ନାହିଁ, ମୁଁ କ'ଣ ମୋର ଔଷଧ ପତ୍ର ମୁଁ ଆଜି ଖାଇଲି, ମୋ ଖାଇବା ଥିଲା ଖାଇଲି କି ନାହିଁ, କିନ୍ତୁ ମୁଁ ପରିବାର ସମସ୍ତଙ୍କ ପାଇଁ ମୋ ଜୀବନକୁ ମୁଁ ଦେଇଦେଇଛି, ଉତ୍ସର୍ଗ କରିଛି, ସ୍ୱାର୍ଥ ତ୍ୟାଗ କରିଛି। ଏହା ହେଉଛି ଉତ୍ତମ ମାର କର୍ତ୍ତବ୍ୟ ପରିବାର ପାଇଁ। ତାପରେ ତୃତୀୟ ଉତ୍ତମ ଚିନ୍ତା ହେଉଛି, ଜଣେ ମାନେ ଉତ୍ତମ ସ୍ତ୍ରୀର ଗୁଣ ହେଉଛି ସେ ଦରିଦ୍ର ମାନଙ୍କ ପାଇଁ ମଧ୍ୟ ତାର ଚିନ୍ତା ଥାଏ। ତାର ଚାରିଆଡ଼େ ରହିଥିବା ଗରିବ ଲୋକଙ୍କ ଅଭାବ ପ୍ରତି ତାର ହୃଦୟରେ ଦୟାରେ ବିଗଳିତ ହୋଇଥାଏ। କେବଳ ନିଜ ପରିବାର ପାଇଁ ନୁହଁ, ଆବଶ୍ୟକ ପରିବାର ଆରମ୍ଭ ହୋଇଥାଏ, ସ୍ୱାମୀଙ୍କ ପ୍ରତି, ପରିବାର ପରିଜନମାନଙ୍କ ପ୍ରତି, ଆଉ ତୃତୀୟରେ ଆମର ପଡ଼ୋଶୀମାନଙ୍କ ପ୍ରତି। ତେଣୁ ତ ଯୀଶୁ କହିଛନ୍ତି, ମୋତେ ପ୍ରେମ କର ଆଉ ତୁମର ପଡ଼ୋଶୀମାନଙ୍କୁ ପ୍ରେମ କର, ତୁମେ ଯେପରି ନିଜକୁ ପ୍ରେମ କରୁଛ। ଏହା ଅତି କଠିନ କାମ, କିନ୍ତୁ ଏହା ଆମେ କରିପାରିବା ନାହିଁ ତାହା ନୁହଁ, କରିପାରିବା ଯଦି ଆମେ ଈଶ୍ୱରଠାରେ ନିଜକୁ ସମର୍ପଣ କରିଛୁ। ତେଣୁ ଆଜି ଆମେ ଚିନ୍ତା କରିବା, ମୋର ଜୀବନରେ ମୁଁ କିପରି ମୋ ଜୀବନକୁ ଆଗ ନେଉଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କ ସନ୍ତାନ। ଆଜିର ଦ୍ୱିତୀୟ ପଠନ ଲେଖା ଅଛି ଆଲୋକର ସନ୍ତାନ। ତେଣୁ ଆମମାନଙ୍କୁ ଦରକାର ଆଲୋକରେ ହିଁ ରହିବା, ଅନ୍ଧକାରରେ ନାହିଁ। ଯଦି ଆମେ ଆଲୋକରେ ଅଛୁ, ତାହେଲେ ଏହିପରି ଉତ୍ତମ କାମ କରିବା ଆମମାନଙ୍କର ଏକାନ୍ତ କର୍ତ୍ତବ୍ୟ। ଯଦି ଏହି ଆଦର୍ଶ ନାରୀ ଯାହାଙ୍କ ବିଷୟରେ ଆମେ ଚିନ୍ତା କରୁଛୁ ପ୍ରଥମ ପଠନରେ, ଏହିପରି ଆମେ ପ୍ରତ୍ୟେକ ବ୍ୟକ୍ତି ହେବା ନିହାତି ଆବଶ୍ୟକ। ଆମେ ଖାଲି ନାରୀଙ୍କୁ କହୁଛୁ କ'ଣ, ନର ବାପାମାନେ, ଯୁବକମାନେ, ଆମର ମଧ୍ୟ କର୍ତ୍ତବ୍ୟ। କେବଳ ଝିଅମାନଙ୍କୁ ଆମେ କହିଲେ ହେବ ନାହିଁ, ପୁଅମାନଙ୍କର ମଧ୍ୟ ସେଇ କର୍ତ୍ତବ୍ୟ ରହିଛି। ଆମମାନେ ମଧ୍ୟ ଈଶ୍ୱରଙ୍କର ଶିଷ୍ୟ ହିସାବରେ ସେହିପରି ତିନୋଟି ବିଷୟରେ ଆମେ ସମସ୍ତେ ବାପା ମା, ଯୀଶୁଙ୍କର ଶିଷ୍ୟ ଶିଷ୍ୟାମାନେ ମନୋଯୋଗ ଦେବା ନିହାତି ଆବଶ୍ୟକ। ତାହା ହେଉଛି ପ୍ରଥମ ହେଉଛି ତାର ଜୀବନରେ ଏପରି ହେବା ଉଚିତ ସେ ଯେ ଖ୍ରୀଷ୍ଟଙ୍କୁ ମହିମା ସେ ପ୍ରକାଶ କରିବା ନିହାତି ଆବଶ୍ୟକ। ଈଶ୍ୱରଙ୍କ ପାଇଁ ସେ ଲଜ୍ଜାଜନକ କାର୍ଯ୍ୟ କରିବାକୁ ପଡ଼ିବ ନାହିଁ। ଆମେ ଈଶ୍ୱରଙ୍କର ନାମକୁ, ଈଶ୍ୱରଙ୍କର ସେଇ ଖ୍ରୀଷ୍ଟିଆନ ଧର୍ମର ମହତ୍ଵ ବଜାୟ ରଖିବାକୁ ପଡ଼ିବ, କିନ୍ତୁ ସେଇ ଖ୍ରୀଷ୍ଟିଆନ ଧର୍ମରେ କଳଙ୍କିତ ଆଣିବାକୁ ପଡ଼ିବ ନାହିଁ। ତାହା ହେଉଛି ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ଯେପରି ମା ପରିବାରରେ ସେ ନିଜର ପତ୍ନୀକୁ ଏତେ ସ୍ନେହ କରେ, ପତ୍ନୀର ନାମ ରଖେ, ପିଲାଙ୍କୁ ଦେଖେ, ପରିଜନକୁ ଦେଖେ, ଲୋକମାନଙ୍କ ପ୍ରତି ତାର ଚିନ୍ତା ଅଛି। ତେଣୁ ଆମେ ଖ୍ରୀଷ୍ଟିଆନ ହିସାବରେ ପ୍ରଥମ କର୍ତ୍ତବ୍ୟ ଯୀଶୁଙ୍କର ସମ୍ମାନ ଦେବା। ଯୀଶୁ ହେଉଛନ୍ତି ଆମ ପରିବାରର ମୁଖ୍ୟ, ତାଙ୍କୁ ଆମେ ସମ୍ମାନ ଦେବା, ସମ୍ମାନ ରକ୍ଷା କରିବା, ସବୁଆଡ଼େ ତା ପାଇଁ ସାକ୍ଷୀ ହେବା, ତାଙ୍କର ଗୌରବ ଆଣିବା, କିନ୍ତୁ ଲଜ୍ଜା ଆଣିବା ନାହିଁ। କିପରି ଆମେ ଲଜ୍ଜା ଆଣୁଛୁ? କାଥଲିକ ହେଇକି ଜଣକୁ ମର୍ଡର କରିଦେଉଛୁ, ଲଜ୍ଜା। କାଥଲିକ ଖ୍ରୀଷ୍ଟିଆନ ହେଇକି ଜଣକୁ ଆମେ ମାରିଦେଉଛୁ, ଆମେ ଈଶ୍ୱରଙ୍କ ଗୌରବ ଆଣିଛୁ? ଗୌରବ ଆଣିପାରୁନୁ। କିନ୍ତୁ ଆମେ ସେ ଯୀଶୁଙ୍କ ନାମରେ ମରିଯାଉଛୁ। ମୁଁ ଯୀଶୁଙ୍କୁ ଛାଡ଼ିବି ନାହିଁ, କିନ୍ତୁ ତାଙ୍କ ପାଇଁ ହିଁ ମୁଁ ମୃତ୍ୟୁବରଣ କରିବି। ଆମର ଶତ୍ରୁ ମଧ୍ୟ ମାରିଦେବେ ଆମକୁ। ଏହା ହେଉଛି ଈଶ୍ୱରଙ୍କ ପାଇଁ ଗୌରବ। ସେଥିପାଇଁ ମରିଯାଅ ମୁଁ କହୁନି, କିନ୍ତୁ ଏହିପରି ଭାବେ ଆମର ଜୀବନକୁ ଆମେ ଆଗକୁ ନେବା ଆବଶ୍ୟକ। ଯୀଶୁଙ୍କ ପାଇଁ କେବେ ମଧ୍ୟ ଲଜ୍ଜା ହେବା ନାହିଁ କି ଯୀଶୁଙ୍କୁ ଲଜ୍ଜା କରିବା ନାହିଁ, ପ୍ରଥମ ଗୁଣ ଯଦି ଆମେ ଈଶ୍ୱରଙ୍କ ଶିଷ୍ୟ ହେବା ପାଇଁ ଯାଉଛୁ। ଦ୍ୱିତୀୟ ଗୁଣ ହେଉଛି ସେ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରିବ, ହୃଦୟରେ ସ୍ୱାର୍ଥପର ଭାବକୁ ସ୍ଥାନ ଦେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସ୍ୱାର୍ଥପର ଆମକୁ ଗୋଟେ ଛୋଟ କେନ୍ଦ୍ରରେ ଆମକୁ ରଖିଥାଏ, ଆଉ ବଡ଼ ହେବା ପାଇଁ କେବେ ଛାଡ଼େନି। ଯାହାର ସ୍ୱାର୍ଥପର ରହିଛି, ମୁଁ ଭଲ ଅଛି ତ ସବୁ ଭଲ, ମୁଁ ଭଲ ତ ଦୁନିଆ ଭଲ, ଆଉ ଅନ୍ୟମାନଙ୍କ ପାଇଁ ମୋର ଚିନ୍ତା ନାହିଁ। ସେହିପରି ଲୋକମାନେ କୂଅରେ ଗୋଟେ ବେଙ୍ଗ ରହିଲା ପରି, କୂଅରେ ବେଙ୍ଗ ରହିଲେ ସେ ଆଉ ପଦାକୁ ସେ ଆଉ ବାହାରି ପାରିବ ନାହିଁ। ବେଙ୍ଗ ସେ କୂଅରେ ହିଁ ରହିବ, ବୁଢ଼ା ହେବ, ବୁଢ଼ୀ ହେବେ, ମରିଯିବ, ଆଉ କେବେ ବାହାରିବ। ତାହା ହେଉଛି ସ୍ୱାର୍ଥପର ଜୀବନ। ଯଦି ଆମେ ସ୍ୱାର୍ଥପର ଭାବରେ ରହିବା, କେବଳ ମୁଁ ଭଲ ଅଛି ଆଉ ଅନ୍ୟମାନେ ମରନ୍ତୁ କି ଜିଅନ୍ତୁ ମୋର ସେଥିରେ କିଛି ନାହିଁ, ଏହା ହେଉଛି ଖ୍ରୀଷ୍ଟିଆନମାନଙ୍କର ଜୀବନ ନୁହଁ। ଖ୍ରୀଷ୍ଟିଆନମାନଙ୍କ ଜୀବନ ନିଜେ ଭଲ ରହିବା ସାଥେ ସାଥେ ଅନ୍ୟମାନଙ୍କୁ ମଧ୍ୟ ଭଲ ରଖିବା ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଆମେ ସ୍ୱାର୍ଥପରତାକୁ ତ୍ୟାଗ କରିବାକୁ ପଡ଼ିବ। ଯଦି ସ୍ୱାର୍ଥରେ ଆମେ ଜଡ଼ିତ ଅଛୁ, କିଛି ହିଁ ସମାଜର ମଙ୍ଗଳ କରିପାରିବା ନାହିଁ, କିଛି ହିଁ କରିପାରିବା ନାହିଁ। କେବଳ ନିଜ ଘରେ ହିଁ ରହିବା, କାମ ସ୍ଥାନକୁ ଯିବା କିମ୍ବା ଶିକ୍ଷା ଦେବା, ଫେରିବା, ସିଧା ଯିବା, ସିଧା ଆସିବା, ଆଉ ଏକା ଦେଖା ଦେଖା ପଛ ନାହିଁ, ଆଗକୁ ନାହିଁ। ବଡ଼ ଦୁଃଖର ବିଷୟ, ସେମିତି ଲୋକ ଅଛନ୍ତି। ତେଣୁ ଆଜି ଶିକ୍ଷା ଗୋଟେ କଠିନ ଶିକ୍ଷା ଆମମାନଙ୍କ, କିନ୍ତୁ ଉତ୍ତମ ଶିକ୍ଷା। କଠିନ ଭାବୁଛୁ, କିନ୍ତୁ ଏଇଟା ସମସ୍ତେ କରିପାରିବା। ଯୀଶୁ ଯିଏକି ଈଶ୍ୱରଙ୍କ ପୁତ୍ର, ସେ ଜଗତକୁ ଆସିଲେ, ସମସ୍ତଙ୍କୁ ସେ ସେବା କଲେ, ପାପୀମାନଙ୍କୁ ମଧ୍ୟ ପ୍ରେମ କଲେ, ଭଲମାନଙ୍କୁ ମଧ୍ୟ ପ୍ରେମ କଲେ। ଆଉ ଯେଉଁମାନେ କଠିନ ପରିଶ୍ରମ, ସେମାନେ କହିଲେ ଧିକ୍ ତୁମର ଜୀବନ, ଏତେ ଗୁଡ଼ିଏ ମୁଁ ଶିକ୍ଷା ଦେଲି, ଏତେ ଗୁଡ଼ିଏ ମୁଁ ଆଶ୍ଚର୍ଯ୍ୟ କାମ କଲି, ହେଲେ ମୋତେ ବିଶ୍ୱାସ ନାହିଁ, ଆଉ ମୋତେ ପଚାରୁଛ, ଆଉ କ'ଣ ଦେଖିଲେ ତୁମକୁ ବିଶ୍ୱାସ କରିପାରିବ? ଏହିପରି ମଧ୍ୟ ଆମେ ଅଛୁ ବେଳେବେଳେ ସବୁ ପାଇକି ମଧ୍ୟ ଈଶ୍ୱରଙ୍କୁ ନିନ୍ଦା। ମୋତେ ଈଶ୍ୱର କ'ଣ କରୁଛନ୍ତି, ମୋର ଈଶ୍ୱର ପ୍ରାର୍ଥନା ଶୁଣୁଛନ୍ତି, କେଉଁଠି ଈଶ୍ୱର ଅଛନ୍ତି, ସେ ଈଶ୍ୱର କିଏ, ଏହିପରି ମଧ୍ୟ ନିନ୍ଦା ଦେଉଛୁ ଆମେ ବେଳେବେଳେ।
କିନ୍ତୁ ଏହା ଦୁଃଖର ବିଷୟ। ଈଶ୍ୱରଙ୍କୁ ନିନ୍ଦା ଦେବା ନାହିଁ। ଈଶ୍ୱର ଥିବା ଦ୍ୱାରା ହିଁ ଆମେ ଅଛୁ। ପ୍ରଥମ କଥା, ଈଶ୍ୱର ଥିବା ଦ୍ୱାରା ହିଁ ଆମେ ଏଇ ପୃଥିବୀରେ ବଞ୍ଚିଛୁ। ଏଇଟା ସବୁଠୁ ବଡ଼ ଈଶ୍ୱରଙ୍କ ଦାନ ଆମମାନଙ୍କ ପାଇଁ। ଜୀବନ ଆମର ନୁହଁ, ଜୀବନ ହେଉଛି ଈଶ୍ୱରଙ୍କ ଦାନ। ଈଶ୍ୱର ଦେଉଛନ୍ତି ସବୁବେଳେ। ଯଦି ଜାଣିଥାନ୍ତୁ ଆମ ଜୀବନ ଆମେ ତିଆରି କରିଛୁ, ଆମେ ଆଉ ମରିନଥାନ୍ତୁ। ଜାଣିନଥାନ୍ତୁ, ଆମେ ଜାଣିଥାନ୍ତୁ କେବେ ମରିବି, କୁଆଡ଼େ ମରିବି, କେମିତି ମରିବି, ସବୁ ଜାଣିଥାନ୍ତୁ। କିନ୍ତୁ ଆମେ ଜାଣିପାରୁନୁ। କ'ଣ ପାଇଁ? ଆମ ଉପରେ ଜଣେ ଅଛନ୍ତି ମହାନ, ଯିଏକି ଆମକୁ ସୃଷ୍ଟି କରିଛନ୍ତି, ଆମର ଈଶ୍ୱର। ତେଣୁ ଆମ ଜୀବନରେ ସ୍ୱାର୍ଥ ତ୍ୟାଗ ଆମମାନଙ୍କୁ ବଡ଼ କରିଥାଏ। ସ୍ୱାର୍ଥ ତ୍ୟାଗରେ ଆମେ ଅନ୍ୟମାନଙ୍କ ସହିତ ମିଶି ପାରିଥାଉ। ସ୍ୱାର୍ଥ ଦ୍ୱାରା ତ୍ୟାଗ ଦ୍ୱାରା ଆମେ ଅନ୍ୟର ସୁଖ ଦୁଃଖରେ ଆମେ ସହଭାଗିତା ହୋଇଥାଉ। ଯଦି ଆମେ ସ୍ୱାର୍ଥପର ରହୁ, ଅନ୍ୟର ସୁଖ ଦୁଃଖ କ'ଣ ଆମେ କେବେ ବୁଝିପାରିବା ନାହିଁ କି ଜାଣିପାରିବା ନାହିଁ। ସେହିପରି ଆମେ କେବଳ ଆତ୍ମକୈନ୍ଦ୍ରିକ ଜୀବନରେ ଆମେ ଅଳ୍ପ ପରିସର ହିଁ ରହିବା, ଆମେ ଆଉ ବଡ଼ ପରିସର ଭିତରେ ପଶିପାରିବା ନାହିଁ। ତ ଆମ ଦରକାର ଯୀଶୁଙ୍କ ଭଳିଆ ହେବା। ଯୀଶୁ ଆସିଲେ ସମସ୍ତଙ୍କୁ ଜାଣିଲେ, ଆଉ ଯୀଶୁ ମଧ୍ୟ ସମସ୍ତଙ୍କୁ ଜାଣିଲେ, ଆମେ ମଧ୍ୟ ଈଶ୍ୱରଙ୍କୁ ଜାଣୁଛୁ। ସେହିପରି ଜୀବନ ଯାତ୍ରା କରେ, ସେହିପରି ଜୀବନ ଯାପନ କରିବା। ତାର ତୃତୀୟ ଗୁଣ ହେଉଛି ଆମ ସମସ୍ତଙ୍କ ପାଇଁ, ସେ ତାର ଚାରିପାଖେ ଥିବା ଗରିବ ଲୋକଙ୍କ ପ୍ରତି ଚିନ୍ତିତ ହେବ, ଯେପରି ଖ୍ରୀଷ୍ଟ ଆମ ସମସ୍ତଙ୍କ ପ୍ରତି ଚିନ୍ତିତ ଅଟନ୍ତି। ତେଣୁ ଆମମାନଙ୍କୁ ଦରକାର, ଆମର ଭାଇ ଭଉଣୀମାନଙ୍କ ସହିତ ଆମେ ରହୁଛୁ, ସେମାନେ ମଧ୍ୟ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ। କିନ୍ତୁ କିଏ ତ ଧନୀ, କିଏ ତ ମଧ୍ୟବିତ୍ତ, କିଏ ତ ପୁରାପୁରି ଗରିବ। ଏବଂ ଯେଉଁ ଯେଉଁମାନେ ଗରିବ, ସେମାନଙ୍କ ପାଇଁ କିଛିଟା କରିବା ଆମମାନଙ୍କର କର୍ତ୍ତବ୍ୟ। ତେଣୁ ଆମକୁ ଦରକାର ଅଛି ବିଶ୍ୱସ୍ତତା ଓ କଠିନ ପରିଶ୍ରମ। ଆଜିର ସୁସମାଚାର ଅତି ସୁନ୍ଦର ଭାବେ ଆମକୁ ଶିକ୍ଷା ଦିଏ। ତିନି ଜଣ ଚାକର ଥିଲେ। ତାଙ୍କର ମାଲିକ ବିଦେଶ ଯିବା ପାଇଁ ଇଚ୍ଛା କଲେ। ସେଇ ତିନି ଜଣ ଡାକିଲା, ମୁଁ ତୁମକୁ ଚାକର ଭାବରେ ଦେଖୁନାହିଁ, କିନ୍ତୁ ତୁମକୁ ବନ୍ଧୁ ଭାବରେ ଦେଖୁଛି। ଯାହାଟି ମୋର ଟଙ୍କା ପଇସା ଅଛି ତମେ ନିଅ। ଜଣକୁ 5 ଭାଗ ଦେଲା, ଜଣକୁ 2 ଭାଗ ଦେଲା, ଜଣକୁ ଭାଗରେ ଦେଲା ଟଙ୍କା। ଆଉ କହିଲା, ଏହା ନେଇ ତମେ ବ୍ୟବସାୟ କର ଆଉ ଭଲ ରୁହ। ତାଙ୍କେ ଟଙ୍କା ନେଲେ। ଯାହାକୁ 5 ଭାଗ ମିଳି, ସେ ଆଉ କାମ କଲା, କଠିନ ପରିଶ୍ରମ କଲା, ସେ ତାଙ୍କର ମାଲିକଙ୍କ ବିଶ୍ୱସ୍ତ ହେଲା, ଆହୁରି 5 ଭାଗ ସେ ବଢ଼ାଇ ପାରିଲା। ଆଉ ଯାହାକୁ 2 ଭାଗ ମିଳିଲା, ସେ କାମ କଲା, ବିଶ୍ୱସ୍ତ ହେଲା, ଆଉ ସେ ଆଉ 2 ଭାଗ ବଢ଼ାଇ ପାରିଲା। ଆଉ ଜଣକୁ ଗୋଟେ ଭାଗ ମିଳୁଥିଲା, ସେ କହିଲା, ମୋର ମାଲିକ ବଡ଼ କଠିନ ଲୋକ, ଯେଉଁଟେ ବୁଣି ନାହାନ୍ତି ସେ ଯାଇକି ସେ ଆଦାୟ କରିବା ପଛେ କରିବା ଲୋକ, ଜଣେ ସେ ଗୋଟାଏ ବିଞ୍ଚି ନାହିଁ, ସେ ସବୁ ସେ ଯାଇ ସାଉଁଟିକି ଆଣିବା ଲୋକ। ହେ ପ୍ରଭୁ, ଏ ଗୋଟେ ଟ୍ୟାଲେଣ୍ଟ ଯଦି ମୁଁ ବ୍ୟବହାର କରି, ଯଦି ବ୍ୟବସାୟ କରି ଯଦି ମୁଁ ହରାଇଦେବି, ପାଇବିନି, ପ୍ରଭୁ ଆସିଲେ ମୋତେ ଭୟଙ୍କର ଦଣ୍ଡ ଦେବେ। ସେ ଯାଇକି ପୋତିକି ରଖିଲା, ମାଟି ଭିତରେ ଗାତ କରି ସେ ଯେଉଁଟା ଟଙ୍କା ପଡ଼ିଲା ପୋତିକି ରଖିଲା। ତେବେ ମାଲିକ ଆସିଗଲା ହଠାତ୍ରେ, ପଚାରିଲା, ମୁଁ ଆସିଲି, ତମେ ମୁଁ ଯେଉଁ ଟଙ୍କା ଦେଇଥିଲି ମୋର ହିସାବ କିତାବ ଦିଅ। ଯାହାକୁ 5 ଟ୍ୟାଲେଣ୍ଟ ଦିଆହେଲା, ଧନ ଦିଆହେଲା, ସେ ଆସିକି କହିଲା, ପ୍ରଭୁ, ମୁଁ ଆପଣ ଦେଇଥିବାର କାର୍ଯ୍ୟରେ ମୁଁ ବ୍ୟବହାର କଲି, ବ୍ୟବସାୟ କଲି, 5 ଟ୍ୟାଲେଣ୍ଟ ଆହୁରି ପାଇଛି, ମୋର ହେଲା 10 ଟ୍ୟାଲେଣ୍ଟ, ନିଅନ୍ତୁ। ସାବାସ, ପ୍ରଭୁ କହିଲେ, ତମେ ବହୁତ ଅତି ଉତ୍ତମ, ତମେ ବିଶ୍ୱସ୍ତ, କଠିନ ପରିଶ୍ରମୀ, ତେଣୁ ଆସ, ମୋର ଆନନ୍ଦରେ ସହଭାଗୀ ହୁଅ। ଆଉ ତାକୁ 2 ଟ୍ୟାଲେଣ୍ଟ ମିଳିଲା। ସେ କହିଲା, ପ୍ରଭୁ, ମୋ 2 ଟ୍ୟାଲେଣ୍ଟ ଦେଇଥିଲ, ମୁଁ ତାହାକୁ ବ୍ୟବହାର କଲି, ବ୍ୟବସାୟ କଲି, ଆଉ 2 ଟ୍ୟାଲେଣ୍ଟ ପାଇଛି, ନିଅନ୍ତୁ 4 ଟ୍ୟାଲେଣ୍ଟ। ସାବାସ, ଅତି ଉତ୍ତମ ଚାକର, ତମକୁ ଆଉ ଅଧିକ କାମ ପାଇଁ ମୁଁ ତୁମକୁ ମାନେ ନିଯୁକ୍ତ କରିବି, ଆସ, ମୋର ଆନନ୍ଦରେ ସହଭାଗୀ ହୁଅ। ଦ୍ୱିତୀୟ ବ୍ୟକ୍ତି ମଧ୍ୟ କୁହାହେଲା। ତୃତୀୟ ବ୍ୟକ୍ତି ଆସୁଛି ଗୋଟେ ଟ୍ୟାଲେଣ୍ଟ ଧରିକିନା, ପ୍ରଭୁ, ନିଅନ୍ତୁ ଆପଣଙ୍କ ଧନ, ଯାହା ଆପଣ ଦେଇଥିଲେ ତାହା ମୁଁ ରଖିଥିଲି, ଭାବିଲେ ଆପଣ ଯେଉଁଟେ ଚାଷ କରନ୍ତି ନାହିଁ କି ବୁଣନ୍ତି ନାହିଁ, ଆପଣ ଆଦାୟ କରିବା ପାଇଁ ଚେଷ୍ଟା କରିଥାନ୍ତି, ଯେଉଁଥିରେ କିଛି ବିଛାଡ଼ି ନଥାଏ, ମାନେ ବିଞ୍ଚି ନଥିବେ, ଆପଣ ତାହା ଯାଇ ସାଉଁଟି ଥାନ୍ତି। ତେଣୁ ମୋତେ ଭୟ ଲାଗିଲା, ମୁଁ ଆପଣଙ୍କ ଟଙ୍କା ପୋତିକି ରଖିଥିଲି, ଆପଣଙ୍କ ଟଙ୍କା ନିଅନ୍ତୁ। ଅଳସୁଆ କହିଲେ ତା, ଅଳସୁଆ କହିଲେ। ଅଳସୁଆଟା ବଡ଼ କଠିନ। ଈଶ୍ୱରଙ୍କ ସମ୍ମୁଖରେ ଅଳସୁଆ କହିବାଟା ବଡ଼ ଭୟଙ୍କର। ଅଳସୁଆର ଅର୍ଥ ହେଉଛି ସମୟକୁ ବେକାର ନଷ୍ଟ କରିବା। ଅଳସୁଆ ମାନେ ସମୟକୁ ବେକାର ନଷ୍ଟ କରନ୍ତି, ଶୋଇକିନା ରୁହନ୍ତି, ଉଠିବା ପାଇଁ ଇଚ୍ଛା କରନ୍ତି ନାହିଁ।
ଈଶ୍ୱର ତାଙ୍କୁ କେବେ ମଧ୍ୟ ଆଶୀର୍ବାଦ କରିବେ ନାହିଁ। ଏଇ ଲୋକ ସେଇ ଅଳସୁଆ କହିଲେ, ଅବିଶ୍ୱସ୍ତ, ଅଳସୁଆ, ଆଉ କାମ କରି ନ କରିବା ଲୋକ। ଦିଅ ସେଇ ଟଙ୍କା, ସାଙ୍ଗେ ସାଙ୍ଗେ ଦିଅ। କାହା ପାଖରେ 10 ତାଲେନ୍ତ ତାକୁ ଦେଇଦିଅ, ସେ କାମ କରୁ, ସେ ମିଶାଇକି ହୁଏତ ଆହୁରି ବହୁତ ବଢ଼େଇବ। ତେଣୁ ତା କୁହାଯାଇଛି, ବାଇବେଲ କୁହାଯାଇଛି, ଯାହା ପାଖରେ ଅଛି ତାକୁ ଦିଆଯିବ, ଯାହା ପାଖରେ କିଛି ନାହିଁ ତାଠୁ କାଢ଼ିକି ଅନ୍ୟକୁ ଦିଆଯିବ। ଯାହା ପାଖରେ କିଛି ନାହିଁ ଅର୍ଥ ଈଶ୍ୱର ସମସ୍ତଙ୍କୁ ଦିଅନ୍ତି, ଆମର ସାମର୍ଥ୍ୟ ଅନୁସାରେ ସେ ତାଙ୍କର ଭାଗ ଦେଇଥାନ୍ତି। କିନ୍ତୁ ସେଇ ଭାଗକୁ ଯଦି ଆମେ ବ୍ୟବହାର କରିବା ନାହିଁ, ଏଇ ଶେଷ ପୁଅ ଭଳିଆ, ସେଇ ଚାକର ଭଳିଆ ଆମକୁ ସବୁ କାଢ଼ିକି ନେଇଯିବେ, ଆଉ ଆମେ ଦରିଦ୍ର ହିଁ ହେବା, ଆଉ ଧନୀ ହେଇପାରିବା ନାହିଁ। ବେଳେବେଳେ ଆମେ କେତେବେଳେ ଆସନ୍ତି ପୁରା ବଢ଼ିଆ ଭେଣ୍ଡିଆ ପିଲା ଆସନ୍ତି ମାନେ ମାଗିବା ପାଇଁ। ଥରେ ଦୁଇଥର ଆସିଥିଲେ, ମୁଁ କହିଲି ଠିକ୍ ଅଛି, ମୁଁ ଟଙ୍କା ଦେବି, ତମେ ଟିକେ କାମ କରିଦିଅ। ହଁ କରିଦେବି, ଏଇଠି ଯାଇକି ଟିକେ ଘାସ କାଢ଼, ସାଙ୍ଗେ ସାଙ୍ଗେ ଅଦୃଶ୍ୟ ହେଇଯିବ। ସେହିପରି ଲୋକମାନେ କେବେ ଧନୀ ହେବେ? କାମ କରିବା ପାଇଁ ଅଳସୁଆ ଲୋକ କେବେ ଧନୀ ହେବେ? ଯେ କଠିନ ପରିଶ୍ରମୀ ବିଶ୍ୱାସୀ ସାଙ୍ଗେ ସାଙ୍ଗେ ଧନୀ ହେବ, ସନ୍ଦେହ ନାହିଁ। ମୁଁ ଦେଖିଛି ମଧ୍ୟ, ଏମାନେ କଠିନ ପରିଶ୍ରମୀ, କିଛି ନଥିବ, କାମ କରିବେ ବିଶ୍ୱସ୍ତତାର ସହିତ, ବର୍ଷକ ଭିତରେ ତାର ଘର ପାଇଁ ଟିଣ, ଘରେ ସୁନ୍ଦର, ଆଉ ସାଇକେଲ, ମୋଟର ସାଇକେଲ, ଆଉ 2-3 ବର୍ଷ ପରେ ମୋଟର ଗାଡ଼ି ମଧ୍ୟ ଆସିଯାଉଛି। କ'ଣ ପାଇଁ ଆସୁଛି? କଠିନ ପରିଶ୍ରମୀ, ବିଶ୍ୱସ୍ତତା, ଈଶ୍ୱର ଭୟ। କିନ୍ତୁ କେତେଜଣ ଖାଲି ଠକୁଆ ମାନେ ମାଗି ଦେଇକିନା ଟଙ୍କା ନେଇ ଖାଇଦିଅନ୍ତି, ସେମାନେ କେବେ ଧନୀ ହେବେନି। ଈଶ୍ୱର ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି ଆଜି, ତମେ ବିଶ୍ୱସ୍ତ ହୁଅ, କଠିନ ପରିଶ୍ରମ କର, ମୋ ଠାରେ ବିଶ୍ୱାସ ରଖ, ଆଉ ମୁଁ ଯେଉଁ ତୁମର ସାମର୍ଥ୍ୟ ଅନୁସାରେ ମୁଁ ତୁମକୁ ଦେଇଛି ଜ୍ଞାନ, ସେଇ ଜ୍ଞାନକୁ ତୁମେ ବ୍ୟବହାର କର। କିନ୍ତୁ ବେଳେବେଳେ ଆମେ ଏଇ ଶେଷ ଚାକର ଭଳିଆ ଅଳସୁଆ ହେଉଛୁ, ଅଳସୁଆ ହେଉଛୁ। ଅଳସୁଆକୁ ଆମେ ଛାଡ଼ିବାକୁ ପଡ଼ିବ, ଅଳସୁଆକୁ ଆମେ ଛାଡ଼ିବାକୁ ପଡ଼ିବ, କଠିନ ପରିଶ୍ରମ କରିବାକୁ ପଡ଼ିବ, ଆଉ ବିଶ୍ୱସ୍ତ ହେବାକୁ ପଡ଼ିବ। ଯେଉଁ ଜ୍ଞାନ, ବୁଦ୍ଧି, ବଳ ଆମକୁ ଦିଆଯାଇଛି ତାହା ଆମେ ପାଳନ ହିଁ କରିବା। ଏଠି ଆମେ ଜାଣିବାକୁ ଚେଷ୍ଟା କରିବା ସେଇ ମୁନିବ କିଏ? ମୁନିବ ହେଉଛି ଯୀଶୁ ନିଜେ। ଏଇ ଚାକରମାନେ କିଏ? ଆମେ ସମସ୍ତେ। ଚାକରମାନେ ହେଉଛି ଆମେ ସମସ୍ତେ। ଆଉ ଯେଉଁ ଟାଲେଣ୍ଟ ଗୁଡ଼ା ଦିଆଯାଇଛି ତାହା ହେଉଛି ଆମର ଜ୍ଞାନ। ଈଶ୍ୱର ଆମର ସାମର୍ଥ୍ୟ ଅନୁସାରେ ତାଙ୍କର ଜ୍ଞାନ ବାଣ୍ଟିଥାନ୍ତି। କାହାକୁ ତ ବହୁତ ଦେଇଥାନ୍ତି, କାହାକୁ ତ ମଧ୍ୟବିତ୍ତ, କାହାକୁ ଛୋଟ। କିନ୍ତୁ ସେ ଚାହାନ୍ତି ତାହାକୁ ବ୍ୟବହାର କରିବା ପାଇଁ, ତାହାକୁ ବ୍ୟବହାର କରିବା ପାଇଁ। ତେଣୁ ଆମେ ଶେଷରେ ଆମକୁ ସେ ଅନୁସାରେ ବିଚାର କରାହବ। ଶେଷରେ ଆମକୁ ସେଇ ଅନୁସାରେ ହିଁ ବିଚାର କରାହବ। ଆମର ବିଚାର କେବେ ଆସିବ ବୋଲି ଆମେ ଭାବୁଛୁ। ଆମେ ମୋର ବିଚାର କେବେ ଆସିବ? ମୁଁ ଯେଉଁଦିନ ମରିବି ସେଦିନ ମୋର ବିଚାର ହେବ। ମୁଁ ଯେଉଁଦିନ ମରିବି ସେଇ ସମୟରେ ସାଙ୍ଗେ ସାଙ୍ଗେ ମୋର ଈଶ୍ୱରଙ୍କ ବିଚାର ହେବ। ଈଶ୍ୱର ମୋତେ ଦେଖିବେ, କହିବେ, ଆଉ ସେ ଅନୁସାରେ ମୋର ଫଳ ମୁଁ ପାଇବି। ଆଉ ମୋର ସେଇ ମର ଶରୀର ଯାଇ ସମାଧିରେ ରହିବ, ଚିର ବିଶ୍ରାମ ପାଇବ ପୁନରୁତ୍ଥାନ ପର୍ଯ୍ୟନ୍ତ। ଯେଉଁ ଭାଇମାନେ ମରିଛନ୍ତି, ସମାଧି ଅଛି, ସେମାନେ ଚିର ବିଶ୍ରାମ ନେଉଛନ୍ତି, ତାଙ୍କୁ ପୁନରୁତ୍ଥାନ ହେବେ। ଶେଷ ଦିନରେ ସମସ୍ତଙ୍କୁ ଉଠାଯିବ। କିନ୍ତୁ ଆମର ଆତ୍ମା ମଲା କ୍ଷଣି ଆମର ବିଚାର ହେଉଛି, ଯୀଶୁ ଆମକୁ ବିଚାର କରୁଛନ୍ତି। କିନ୍ତୁ ପୁନରୁତ୍ଥାନରେ ଆମେ ସମସ୍ତେ ପୁନରୁତ୍ଥିତ ହେବା, ସେଇ ବିଚାର ହିଁ ପାଇବା। ଯିଏ ଭଲ କାମ କରୁଛି ସ୍ୱର୍ଗଗାମୀ ହେବେ, ଯେଉଁମାନେ ଭଲ କାମ କରିଥାନ୍ତି ତାଙ୍କ ମୃତ୍ୟୁ, ତାଙ୍କ ବିଚାର। ଏଇଟା ଶେଷ ଦିନର ବିଷୟ, ଆଜିର ବିଷୟ ଆମକୁ ଦିଆଯାଉଛି ଶେଷ ଦିନର ବିଚାର। ସମସ୍ତଙ୍କୁ ଈଶ୍ୱର ଆମକୁ ଦେଇଛନ୍ତି ଶକ୍ତି, ବୁଦ୍ଧି, ଜ୍ଞାନ, ବଳ, ତାହାକୁ ଆମେ ସବୁବେଳେ ବ୍ୟବହାର କରିବା, ଉତ୍ତମ ଭାବରେ ବ୍ୟବହାର କରିବା। ନିଶ୍ଚିତ ଆମେ ତାର ଫଳ ପାଇବା, ଈଶ୍ୱର ଆମକୁ ଆଶୀର୍ବାଦ କରିବେ। ତେଣୁ ଆଜିର ଏ ଦିବ୍ୟ ଯଜ୍ଞରେ ପ୍ରାର୍ଥନା କରିବା, ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କୁ ଦେଇଥିବା ସେ ଦିବ୍ୟ ଜ୍ଞାନକୁ ଯେପରି ଆମେ ଚିହ୍ନି ପାରିବା, ଆମର ସାମର୍ଥ୍ୟ ଅନୁସାରେ ଯେପରି ଆମେ ବଞ୍ଚିପାରିବା, ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚାଇବା, ଈଶ୍ୱରଠାରେ ଆମେ ବିଶ୍ୱାସ ରଖିବା, ତାହେଲେ ନିଶ୍ଚୟ ଆମେ ସେଇ ସ୍ୱର୍ଗଗାମୀ ହେବା। କେତେବେଳେ ଆମର ମୃତ୍ୟୁ ହେଲେ ମଧ୍ୟ ଆମେ ଭୟ କରିବା ନାହିଁ, ଆମମାନଙ୍କ ହେବ ସେଇ ଅନନ୍ତ ରାଜ୍ୟ। ସେଇଥିପାଇଁ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମର ବିଶ୍ୱାସ ଆମେ ପ୍ରକାଶ କରିବା। ପ୍ରେରିତ ଧର୍ମସୂତ୍ର।
ସ୍ୱର୍ଗ ମର୍ତ୍ତ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି ତଥା ତାହାଙ୍କ ଅଦ୍ୱିତୀୟ ପୁତ୍ର ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସମ୍ଭୂତ ହୋଇ କୁମାରୀ ମାରିଆଙ୍କଠାରେ ଜନ୍ମଗ୍ରହଣ କଲେ। ପନ୍ତିୟ ପିଲାତଙ୍କ ଅଧୀନରେ ଯନ୍ତ୍ରିତ ଏବଂ କ୍ରୁଶବିଦ୍ଧ, ମୃତ୍ୟୁ ସମାଧିସ୍ଥ ହେଲେ। ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ କରନ୍ତି ଏବଂ ସେଠାରେ ଜୀବନ୍ତ ମୃତଙ୍କ ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମା, ପବିତ୍ର କାଥଲିକ ମଣ୍ଡଳୀ, ସାଧୁଙ୍କ ସଙ୍ଗତି, ପାପର କ୍ଷମା, ଶରୀରର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ମୁଁ ବିଶ୍ୱାସ କରୁଅଛି।
ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱୟଂ ଖ୍ରୀଷ୍ଟଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଆମେ ଏଠାରେ ସମବେତ ହୋଇଅଛୁ। ଆମେ ଈଶ୍ୱର ପ୍ରଦତ୍ତ ସକଳ ଆଶିଷ ସ୍ମରଣ କରି ତାହାଙ୍କ ଦ୍ୱାରା ଅନୁପ୍ରାଣିତ ଆମର ସକଳ ପ୍ରାର୍ଥନା ଶ୍ରବଣ କରିବା ନିମନ୍ତେ ଆମେ ତାହାଙ୍କୁ ଅନୁନୟ ବିନୟ କରିବା। ଆପଣମାନଙ୍କର ଘୋଷା ହେବ, ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଆମ୍ଭମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ମହାଧର୍ମାଧ୍ୟକ୍ଷ ଯୋହନ ତଥା ମଣ୍ଡଳୀର ସମସ୍ତ ଧର୍ମାଧ୍ୟକ୍ଷମାନଙ୍କ ନିମନ୍ତେ, ଯାଜକ, ସେବାଭଗ୍ନୀ, ପ୍ରଚାରକ, ପ୍ରଚାରିକାମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ସେମାନେ ଯେପରି ଆମର ମଣ୍ଡଳୀକୁ ସବୁବେଳେ ଜୀବନ ଦେଇ ରଖିପାରିବେ, ଏଥି ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଯେଉଁମାନେ ଆମକୁ ଶାସନ କରୁଛନ୍ତି, ଆମର ଓଡ଼ିଶା ରାଜ୍ୟ ସରକାର ପାଇଁ, ଆମ ଭାରତୀୟ ସରକାରଙ୍କ ପାଇଁ ପ୍ରାର୍ଥନା କରିବା, ଯେପରି ତାଙ୍କେ ସଦ୍ଗୁଣରେ ପରିପୂର୍ଣ୍ଣ ହେବେ, ସମସ୍ତଙ୍କର ମଙ୍ଗଳ ପାଇଁ ମାନେ କାମ କରିପାରିବେ, ଆଉ ଆମର ଭାରତ ଦେଶ ସମୃଦ୍ଧିଶାଳୀ ହୋଇପାରିବ, ଶାନ୍ତି, ପ୍ରେମ, ନ୍ୟାୟରେ ବଞ୍ଚିପାରିବା। ଏଥି ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ବିଶ୍ୱାସ, ସମ୍ମାନ ଓ ଈଶ୍ୱର ପ୍ରେମରେ ଅନୁପ୍ରାଣିତ ହୋଇ ଏହି ପବିତ୍ର ସ୍ଥାନରେ ସମବେତ ଆମ ସମସ୍ତଙ୍କ ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଆମେ ବିଶେଷ କରି ପ୍ରାର୍ଥନା କରିଦେବା ଭିନସେଣ୍ଟ ଡୁଙ୍ଗଡୁଙ୍ଗ, ପ୍ରଭାବତୀ ଡୁଙ୍ଗଡୁଙ୍ଗଙ୍କ ପରିବାରରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଫ୍ରାନ୍ସିସ୍କା କୁଜୁର, ଏମାନେ ମୃତ୍ୟୁବରଣ କରିଛନ୍ତି ଆମ ଆଗରୁ। ଈଶ୍ୱର ସେମାନଙ୍କର ସମସ୍ତ ପାପ ମୋଚନ କରି ଅନନ୍ତ ରାଜ୍ୟରେ ସ୍ଥାନ ଦିଅନ୍ତୁ। ତଥା ଆଜି ଲିସା ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ଈଶ୍ୱର ଦେଇଥିବା ଜୀବନ ପାଇଁ ସେ ନିଜର କୃତଜ୍ଞତା ପ୍ରକାଶ କରୁଛନ୍ତି ପରିବାର ସହ। ସେଇ ଝିଅଙ୍କୁ ଈଶ୍ୱରଙ୍କର ଆଶିଷ ଅଧିକରୁ ଅଧିକ ଆସୁ, ବର୍ତ୍ତମାନ ଭବିଷ୍ୟତ ଜୀବନ ମଙ୍ଗଳମୟ ହେଉ, ତାଙ୍କ ପରିବାର ପରିଜନଙ୍କୁ ମଧ୍ୟ ଯେପରି ଈଶ୍ୱର ଆଶୀର୍ବାଦ କରିବେ, ସେଇଥିପାଇଁ ଆମେ ବିଶେଷ କରି ପ୍ରାର୍ଥନା କରିଦେବା। ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ। ପୁଣି କାଥାରିନା ଡିଗାଲ, ବିପିନା ଡିଗାଲ ତଥା ପରିବାରରେ ଯେଉଁମାନେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ଅଛନ୍ତି, ଈଶ୍ୱର ସେମାନଙ୍କୁ ସ୍ପର୍ଶ କରି ସେଇଥିରୁ ତାଙ୍କୁ ଉତ୍ତମ ଭାବରେ ଅତି ଶୀଘ୍ର ଭଲ କରନ୍ତୁ। ଏଥି ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମର ପ୍ରାର୍ଥନା ଶୁଣ।
ଏହି କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ଆମ ପାରିଶର ଅନେକ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ଆକ୍ରାନ୍ତ ଅଛନ୍ତି। ପ୍ରଭୁ ତାଙ୍କୁ ଅତି ଶୀଘ୍ର ହିଁ ଭଲ କରନ୍ତୁ। ଆଉ ଯେଉଁମାନେ ଆମେ ଭଲରେ ଅଛୁ, ଯେପରି ଆମେ ଭଲ ରହିବା, ସେହି କରୋନା ଭୂତାଣୁ ଯେପରି ଆକ୍ରାନ୍ତ ନ ହେବା। ଆଉ ଈଶ୍ୱରଙ୍କୁ ଅନୁନୟ ବିନୟ କରିବା। ସେ ଜୀବନର ମାଲିକ, ସେ ସବୁ ଜାଣନ୍ତି। ଯେ ତାଙ୍କର ଇଚ୍ଛା ହୁଏ ଏହିସବୁ ମହାମାରୀରୁ ଆମମାନଙ୍କୁ ଉଦ୍ଧାର କରନ୍ତୁ, ମହାମାରୀ ବିନଷ୍ଟ ହଉ। ଏଥି ନିମନ୍ତେ ଆମେ ପ୍ରଭୁଠାରେ ପ୍ରାର୍ଥନା କରିବା।
ହେ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣ।
ଆସନ୍ତୁ ବର୍ତ୍ତମାନ କିଛି କ୍ଷଣ ନୀରବ ରହି ଆମର ବ୍ୟକ୍ତିଗତ ଜୀବନରେ ଯାହା ମାଗିବାର ଅଛି ଯୀଶୁଙ୍କୁ ଆମେ ମାଗିବା, କାରଣ ସେ କହନ୍ତି ମାଗ ତୁମକୁ ଦିଆଯିବ। ଆସନ୍ତୁ ଏହି ବିଶ୍ୱାସରେ କିଛି କ୍ଷଣ ନୀରବ ରହି ଆମର ଜୀବନରେ ଯାହା ଆବଶ୍ୟକ ତାହା ମାଗିବା। ହେ ପରମ ପିତା, ତୁମ ଜନତାର ପ୍ରାର୍ଥନା ଗ୍ରହଣ କର ଏବଂ ବିଶ୍ୱାସରେ ତୁମ ଦ୍ୱାରା ଅନୁପ୍ରାଣିତ ହୋଇ ଆମେ ଯାହା ଭିକ୍ଷା କରୁ ତାହା ଆମକୁ ପ୍ରଦାନ କର।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍। ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି। ଆଣିଛୁ ଆମେ ତୁମରି କତି ଦ୍ରାକ୍ଷାରସ ଗହମରଟି, ତୁମ ବାକ୍ୟରେ ବଦଳି ଯାଇ ହେଉ ଆମ ନିସ୍ତାର ବଳି। ଆଣିଛୁ ଆମେ ତୁମରି କତି ଦ୍ରାକ୍ଷାରସ ଗହମରଟି, ତୁମ ବାକ୍ୟରେ ବଦଳି ଯାଇ ହେଉ ଆମ ନିସ୍ତାର ବଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି। ନିସ୍ତାର ବଳି ସାଥେ ଅରପୁ, ଜୀବନର ସତେ କରିପୁ, ପ୍ରଦାନୀ କ୍ଷମା ପାଶର ସବୁ ଏତିକି ଅଳି ହେ ସ୍ୱୟମ୍ଭୁ। ନିସ୍ତାର ବଳି ସାଥେ ଅରପୁ, ଜୀବନର ସତେ କରିପୁ, ପ୍ରଦାନୀ କ୍ଷମା ପାଶର ସବୁ ଏତିକି ଅଳି ହେ ସ୍ୱୟମ୍ଭୁ। ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି। ଆଣିଛୁ ଆମେ ତୁମରି କତି ଦ୍ରାକ୍ଷାରସ ଗହମରଟି, ତୁମ ବାକ୍ୟରେ ବଦଳି ଯାଇ ହେଉ ଆମ ନିସ୍ତାର ବଳି। ଆଣିଛୁ ଆମେ ତୁମରି କତି ଦ୍ରାକ୍ଷାରସ ଗହମରଟି, ତୁମ ବାକ୍ୟରେ ବଦଳି ଯାଇ ହେଉ ଆମ ନିସ୍ତାର ବଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି। ନିସ୍ତାର ବଳି ସାଥେ ଅରପୁ, ଜୀବନର ସତେ କରିବୁ, ପ୍ରଦାନୀ କ୍ଷମା ପାଶର ସବୁ ଏତିକି ଅଳି ସ୍ୱୟମ୍ଭୁ। ନିସ୍ତାର ବଳି ସାଥେ ଅରପୁ, ଜୀବନର ସତେ କରିବୁ, ପ୍ରଦାନୀ କ୍ଷମା ପାଶର ସବୁ ଏତିକି ଅଳି ସ୍ୱୟମ୍ଭୁ। ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି। ପବିତ୍ର କାଲବାରୀ ବଳି ପ୍ରଭୁ ହେ, ସ୍ମରୁଛୁ ସରବେ ମିଳି।
ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ଆମମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱର ଗ୍ରହଣ କରନ୍ତି।
ନିଜ ନାମର ମହିମା, ନିଜ ନାମର ଗରିମା, ନିଜ ନାମର ମହିମା, ନିଜ ନାମର ଗରିମା, ଯୁଗେ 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 ଆମ ମଙ୍ଗଳ ପାଇଁ ତଥା ନିଖିଳ ଧର୍ମ ମଣ୍ଡଳୀ ପାଇଁ ଯୁଗେ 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 ଆମ ମଙ୍ଗଳ ପାଇଁ ତଥା ନିଖିଳ ଧର୍ମ ମଣ୍ଡଳୀ ପାଇଁ ଧନ୍ୟବାଦ ତୁମକୁ, ନୈବେଦ୍ୟ ତୁମକୁ, ଧନ୍ୟବାଦ ତୁମକୁ, ନୈବେଦ୍ୟ ତୁମକୁ। ଗ୍ରହଣ କର ହେ ପ୍ରଭୁ ସ୍ୱହସ୍ତେ, ଗ୍ରହଣ କର ହେ ପ୍ରଭୁ ସ୍ୱହସ୍ତେ।
ହେ ପ୍ରଭୁ ପରମେଶ୍ୱର, ଆମେ ଯେଉଁ ବଳି ଉତ୍ସର୍ଗ କରୁ, ତାହା ତୁମ ପ୍ରତି ଆମର ପ୍ରେମ ବୃଦ୍ଧି କରୁ ଏବଂ ଆମମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରୁ। ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ ନିକଟରେ ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମର ହୃଦୟ ଉତ୍ତୋଳନ କରୁଅଛୁ।
ଆମର ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଉଚିତ ଓ ପରମ ମଙ୍ଗଳକର। ସକଳ ଚରାଚର ତୁମର ହିଁ ସୃଷ୍ଟି, ସକଳ ସମୟ କାଳ ତୁମର ଆଜ୍ଞାବହ। ତୁମେ କିନ୍ତୁ ମନୁଷ୍ୟକୁ ସ୍ୱେଚ୍ଛା ପ୍ରଣୋଦିତ ହୋଇ ସ୍ୱପ୍ରତିମୂର୍ତ୍ତିରେ ସୃଷ୍ଟି କଲ ଏବଂ ତାହାଙ୍କୁ କଲ ତୁମ ବିଚାର ପବିତ୍ର ବିଚିତ୍ରମୟ ସମଗ୍ର ବିଶ୍ୱର ଅଧିପତି। ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଯୋଗରେ ଦୈନନ୍ଦିନ ତୁମର ବିଚିତ୍ର ପ୍ରଜ୍ଞା ଓ ଶକ୍ତିର ଅର୍ଚ୍ଚନାର୍ଥ ସକଳ ସୃଷ୍ଟିର ତତ୍ତ୍ୱାବଧାରକ ରୂପେ ତାହାକୁ ନିଯୁକ୍ତ କଲ। ଅତଏବ ସ୍ୱର୍ଗର ଦୂତଙ୍କ ଚିରନ୍ତନ ଆନନ୍ଦ ଗୀତିରେ ଆମର କଣ୍ଠ ମିଳିତ କରି ଆମେମାନେ କରୁଅଛୁ ତୁମର ଜୟଗାନ।
ପବିତ୍ର ଈଶ୍ୱର ସଦା ପବିତ୍ର, ମହିମା ତାଙ୍କରି ସଦା ସର୍ବତ୍ର। ପବିତ୍ର ଈଶ୍ୱର ସଦା ପବିତ୍ର, ମହିମା ତାଙ୍କରି ସଦା ସର୍ବତ୍ର। ଉର୍ଦ୍ଧ୍ୱରେ ଜୟ ହାଲେଲୁୟା ହୋସାନା, ମରତେ ଜୟ ହାଲେଲୁୟା ହୋସାନା। ଉର୍ଦ୍ଧ୍ୱରେ ଜୟ ହାଲେଲୁୟା ହୋସାନା, ମରତେ ଜୟ ହାଲେଲୁୟା ହୋସାନା। ସର୍ବତ୍ର ହେଉ ଜୟ ତାଙ୍କର, ହାଲେଲୁୟା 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 ହୋସାନା। ପବିତ୍ର ଈଶ୍ୱର ସଦା ପବିତ୍ର, ମହିମା ତାଙ୍କରି ସଦା ସର୍ବତ୍ର। ପବିତ୍ର ଈଶ୍ୱର ସଦା ପବିତ୍ର, ମହିମା ତାଙ୍କରି ସଦା ସର୍ବତ୍ର। ଧନ୍ୟ ହେ ଦାବିଦଙ୍କ ସୁତ, ସବୁଠି ତୁମେ ସତତ। ତବ ପବିତ୍ର ନାମ ଜଗତେ ପୂରିତ। ଧନ୍ୟ ହେ ଦାବିଦଙ୍କ ସୁତ, ସବୁଠି ତୁମେ ସତତ। ତବ ପବିତ୍ର ନାମେ ଜଗତେ ପୂରିତ। ପ୍ରଭୁଙ୍କ ନାମେ ହାଲେଲୁୟା ହୋସାନା, ଏ ଧରା ଧାମେ ହାଲେଲୁୟା ହୋସାନା, ପ୍ରଭୁଙ୍କ ନାମେ ହାଲେଲୁୟା ହୋସାନା, ଏ ଧରା ଧାମେ ହାଲେଲୁୟା ହୋସାନା। ଆସନ୍ତି ଯେ ତାଙ୍କ ନାମରେ, ହାଲେଲୁୟା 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 ହୋସାନା। ପବିତ୍ର ଈଶ୍ୱର ସଦା ପବିତ୍ର, ମହିମା ତାଙ୍କରି ସଦା ସର୍ବତ୍ର। ପବିତ୍ର ଈଶ୍ୱର ସଦା ପବିତ୍ର, ମହିମା ତାଙ୍କରି ସଦା ସର୍ବତ୍ର। ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ହାଲେଲୁୟା ହୋସାନା।
ହେ ପରମେଶ୍ୱର, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ତୁମ ପବିତ୍ର ଆତ୍ମାଙ୍କ ସ୍ପର୍ଶରେ ଏହି ନୈବେଦ୍ୟ ପବିତ୍ର କର, ଯେପରି ତାହା ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ଯନ୍ତ୍ରଣାମୟ ମୃତ୍ୟୁ ନିକଟରେ ସମର୍ପିତ ହୋଇ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ପୂର୍ବେ ଯୀଶୁ ରୋଟି ଧରି ତୁମକୁ ଧନ୍ୟବାଦ ଦେଲେ। ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ନିଅ, ସମସ୍ତେ ଖାଅ, ଏହା ମୋର ଶରୀର, ଯାହା ତୁମମାନଙ୍କ ନିମନ୍ତେ ବଳି ଦିଆଯିବ।
ହେ ମୋର ପ୍ରଭୁ, ହେ
ହେ ମୋର ଈଶ୍ୱର।
ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଇ ତୁମକୁ ପୁନର୍ବାର ଧନ୍ୟବାଦ ଦେଲେ। ସେହି ପାତ୍ରଟି ଶିଷ୍ୟମାନଙ୍କୁ ଦେଇ ସେ କହିଲେ, ନିଅ, ଏଥିରୁ ସମସ୍ତେ ପାନ କର। ଏହା ମୋର ରୁଧିରର ପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ଏହା ତୁମମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ମୋର ସ୍ମରଣାର୍ଥ ଏହା ତୁମମାନେ କରୁଥିବ।
ହେ
ମୋର ପ୍ରଭୁ, ହେ ମୋର ଈଶ୍ୱର।
ବର୍ତ୍ତମାନ ବିଶ୍ୱାସର ରହସ୍ୟ ଘୋଷଣା କରିବା।
ଖ୍ରୀଷ୍ଟ କଲେ ଦେହ ତ୍ୟାଗ, ହେଲେ ସେ ପୁନର୍ଜୀବିତ, କରିବାକୁ ନ୍ୟାୟ ପୁଣି ଆସିବେ ସରଗ ଜିଣି। ଖ୍ରୀଷ୍ଟ କଲେ ଦେହ ତ୍ୟାଗ, ହେଲେ ସେ ପୁନର୍ଜୀବିତ, କରିବାକୁ ନ୍ୟାୟ ପୁଣି ଆସିବେ ସରଗ ଜିଣି।
ହେ ପରମ ପିତା, ଖ୍ରୀଷ୍ଟଙ୍କର ମୃତ୍ୟୁ ଓ ପୁନରୁତ୍ଥାନ ସ୍ମରଣ କରି ଆମେମାନେ ଜୀବନଦାୟୀ ରୋଟି ଓ ମୁକ୍ତିପ୍ରଦ ପାନପାତ୍ର ତୁମକୁ ଅର୍ପଣ କରୁଅଛୁ। ଆମେମାନେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମର ସମ୍ମୁଖରେ ଉପସ୍ଥିତ ହୋଇ ତୁମର ସେବା କରିବା ସୌଭାଗ୍ୟ ତୁମେ ଆମମାନଙ୍କୁ ଦେଇଅଛ। ଆମମାନଙ୍କର ସବିନୟ ପ୍ରାର୍ଥନା ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ଗ୍ରହଣ କରୁଥିବା ଆମ ସମସ୍ତଙ୍କୁ ପବିତ୍ର ଆତ୍ମା ସମ୍ମିଳିତ କରି ଏକତାବଦ୍ଧ କରନ୍ତୁ। ହେ ପରମ ପିତା, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ ଧର୍ମମଣ୍ଡଳୀକୁ ସ୍ମରଣ କର। ଆମମାନଙ୍କର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମମାନଙ୍କର ମହାଧର୍ମାଧ୍ୟକ୍ଷ ଜନ୍ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ଆମ ସମସ୍ତଙ୍କୁ ପ୍ରେମରେ ପରିପୂର୍ଣ୍ଣ କର। ଆମମାନଙ୍କର ସକଳ ପ୍ରିୟଜନଙ୍କୁ ମଧ୍ୟ ସ୍ମରଣ କର। ଆସନ୍ତୁ, ଏହି ନଭେମ୍ବର ମାସ ମୃତ୍ୟୁବାସୀଙ୍କର ମାସ, ତେଣୁ ଆମେ କିଛି କ୍ଷଣ ନୀରବରେ ଯେଉଁ ଆମର ପରିବାରରେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କୁ ଆମେ ସ୍ମରଣ କରିବା। ଯେଉଁମାନଙ୍କୁ ଆମେ ଜାଣିଛୁ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ସ୍ମରଣ କରି ପ୍ରାର୍ଥନା କରିବା ଈଶ୍ୱରଠାରେ। ଈଶ୍ୱର ସେମାନଙ୍କ ଆତ୍ମାକୁ ସ୍ୱର୍ଗ ରାଜ୍ୟରେ ପହଞ୍ଚାନ୍ତୁ। ପୁନରୁତ୍ଥାନ ଆଶାରେ ସେମାନେ ଦେହ ତ୍ୟାଗ କରିଛନ୍ତି।
ସେମାନଙ୍କୁ ଏବଂ ପରଲୋକଗତ ସମସ୍ତଙ୍କୁ ତୁମ ଶ୍ରୀମୁଖ ଦର୍ଶନର ସୌଭାଗ୍ୟ ଦିଅ। ଆମ ସମସ୍ତଙ୍କୁ ଯୋଗ୍ୟ କର, ତାହେଲେ ପରମେଶ୍ୱରଙ୍କ ମାତା କୁମାରୀ ମାରିଆ, ସାଧୁ ଯୋସେଫ, ପ୍ରେରିତ ଗଣ ଓ ଯୁଗେ ଯୁଗେ ତୁମର ଇଚ୍ଛା ପାଳନ କରୁଥିବା ସାଧୁ ସାଧ୍ୱୀଙ୍କ ସଙ୍ଗରେ ଆମ୍ଭେମାନେ ଅନନ୍ତ ଜୀବନ ଲାଭ କରିପାରିବୁ ଏବଂ ସେହି ସମସ୍ତଙ୍କ ସଙ୍ଗେ ତୁମର ମହିମା ଗାନ କରିପାରିବୁ। ଏହା ତୁମର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ଆମର ସବିନୟ ପ୍ରାର୍ଥନା।
ତାଙ୍କ ଦ୍ୱାରା, ତାଙ୍କ ସହ, ତାଙ୍କ ଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଗୌରବ ତୁମରି ହେଉ ଯୁଗେ ଯୁଗେ। ଆମେନ୍, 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 ଆମେନ୍।
ପ୍ରଭୁଙ୍କ ପ୍ରାର୍ଥନା ଆବୃତ୍ତି କରି ଆମେ ସମସ୍ତେ ପିତା ପରମେଶ୍ୱରଙ୍କୁ ବିଶ୍ୱାସରେ ଓ ଭରସାରେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମରି ନାମ
ପୂଜିତ ହେଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି
ଆମମାନଙ୍କୁ ଆମ ଦୈନିକ ଆହାର ଦିଅ।
ଆମମାନେ ଯେପରି
ନିଜ ଅପରାଧୀ କ୍ଷମା କରୁ, ସେହିପରି ଆମମାନଙ୍କ ଅପରାଧ କ୍ଷମା କର।
ତୁମେ ପ୍ରଲୋଭନରେ
ପଡ଼ିବାକୁ ଛାଡ଼ ନାହିଁ, କିନ୍ତୁ ଆମମାନଙ୍କୁ ମନ୍ଦ ରକ୍ଷା କର। ହେ ଦୟାମୟ ପ୍ରଭୁ, ଆମେ ବିନତି କରୁଅଛୁ, ଆମମାନଙ୍କୁ ସକଳ ଅମଙ୍ଗଳରୁ ରକ୍ଷା କର। ବିଶେଷ କରି ଆଜି ଦିନମାନଙ୍କର ଯେଉଁ ମହାମାରୀ ଚାଲୁ ରହିଛି, ଏହି କରୋନା ଭୂତାଣୁରୁ ଆମମାନଙ୍କୁ ଉଦ୍ଧାର କର ପ୍ରଭୁ। ଯଦି ତୁମର ଇଚ୍ଛା ହୁଏ ପ୍ରଭୁ, ଏହି କରୋନା ଭୂତାଣୁକୁ ସବୁଦିନ ପାଇଁ ତୁମେ ବିନଷ୍ଟ କର, ନତୁବା ଔଷଧ, ଟୀକା ଏ ମାଧ୍ୟମରେ ଆମମାନଙ୍କୁ ଉଦ୍ଧାର କର ଏବଂ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣା ଆମକୁ ପାପରୁ ମୁକ୍ତି କର ଓ ସକଳ ବିପଦରୁ ଆମମାନଙ୍କୁ ଉଦ୍ଧାର କର। ଆମେମାନେ ସେହି ଦିନର ଅପେକ୍ଷା ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ ରାଜ୍ୟ, ତୁମର ପରାକ୍ରମ, ତୁମରି ମହିମା।
ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କ ନିମନ୍ତେ ଶାନ୍ତି ରଖିଯାଉଅଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମେ ଆମର ପାପ ପ୍ରତି ନୁହେଁ, କିନ୍ତୁ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ଆମମାନଙ୍କୁ ତୁମ ରାଜ୍ୟର ଶାନ୍ତି ଓ ଏକତା ପ୍ରଦାନ କର। ତୁମେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କର ଶାନ୍ତି ଆପଣଠାରେ ସର୍ବଦା ରହୁ।
ଆପଣଙ୍କଠାରେ ସଦା ସର୍ବଦା ରହୁ।
ବର୍ତ୍ତମାନ ପରସ୍ପରକୁ ଶାନ୍ତିର ଅଭିନନ୍ଦନ ଜଣାଇବା।
ଖ୍ରୀଷ୍ଟଙ୍କ
ହେ ଜଗତ ପାପ ହାରକ, ପିତାଙ୍କ ମେଷ ଶାବକ, ଆମ୍ଭମାନଙ୍କୁ କୃପା କର। ହେ ଜଗତ ପାପ ହାରକ, ପିତାଙ୍କ ମେଷ ଶାବକ, ଆମ୍ଭମାନଙ୍କୁ ଦୟା କର। ହେ ଜଗତ ପାପ ହାରକ, ପିତାଙ୍କ ମେଷ ଶାବକ, ଶାନ୍ତି ପ୍ରଦାନ କର, ଶାନ୍ତି ପ୍ରଦାନ କର।
ଏଇ ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ତାଙ୍କ ଭୋଜ ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ମୁଁ ତୁମକୁ ଗ୍ରହଣ କରିବାକୁ ଅଯୋଗ୍ୟ, ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯେଉଁମାନେ ବିଭିନ୍ନ ସ୍ଥାନରେ ଥାଇ ଏହି ଦିବ୍ୟ ଯଜ୍ଞରେ ଯୋଗ ଦେଉଛନ୍ତି, ଏହା ହେଉଛି ଅତି ଉତ୍ତମ ସମୟ। ଆପଣମାନେ ଦିବ୍ୟ ପ୍ରସାଦ ଗ୍ରହଣ କରିପାରୁନାହାନ୍ତି, ହେଲେ ମଧ୍ୟ ବିଶ୍ୱାସର ସହ ପ୍ରାର୍ଥନା କରନ୍ତୁ, କୁହନ୍ତୁ ଯୀଶୁଙ୍କୁ, ହେ ଦୟାମୟ ଯୀଶୁ, ତୁମେ ଆସି ମୋ ଆତ୍ମାରେ ବିରାଜିତ ହୁଅ। ଆଧ୍ୟାତ୍ମିକ ଦିବ୍ୟ ପ୍ରସାଦର ଏହା ଗୋଟିଏ ପଥ। ଏହି ପ୍ରାର୍ଥନା କରନ୍ତୁ, ଯେଉଁଠାରେ ଥିଲେ ମଧ୍ୟ ଏହି ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ଯୀଶୁ, ତୁମେ ଆସି ମୋ ଅନ୍ତରାତ୍ମାରେ ବିରାଜିତ ହୁଅ। ସେ ନିଶ୍ଚୟ ଆପଣମାନଙ୍କର ପ୍ରାର୍ଥନା ଶୁଣିବେ, ଆସିବେ, ବିରାଜିତ ହେବେ, ଆଶୀର୍ବାଦ କରିବେ।
ନିର୍ମଳ କର, ସବଳ
କର, ଉଜ୍ଜଳ କର, ଆହେ ଈଶ୍ୱର। ନିର୍ମଳ କର,
ସବଳ କର, ଉଜ୍ଜଳ କର, ଆହେ ଈଶ୍ୱର। ଭୋଜି ସମୟେ କାନା ଗ୍ରାମରେ ଜଳକୁ
କଲ
ଦ୍ରାକ୍ଷା ରସରେ। ଭୋଜି ସମୟେ କାନା ଗ୍ରାମରେ
ଜଳକୁ କଲ ଦ୍ରାକ୍ଷା ରସରେ। କର ପରିବର୍ତ୍ତନ ମୋ ପାପ
ଜୀବନ,
କର ପରିବର୍ତ୍ତନ ମୋ ପାପ
ଜୀବନ।
ଶୁଦ୍ଧ ପୂତ ହେଉ ଏ ଜଗତ ଜୀବନ। ନିର୍ମଳ କର, ସବଳ କର, ଉଜ୍ଜଳ କର, ଈଶ୍ୱର।
ଆହେ ନିର୍ମଳ କର, ସବଳ
କର,
ଉଜ୍ଜଳ କର,
ଆହେ ଈଶ୍ୱର। ଅନ୍ଧ ଆସିଲା ତୁମରି
ପାଶେ, ଦୃଷ୍ଟି
ଶକତି ଦେଇ ସରସେ।
ଅନ୍ଧ ଆସିଲା
ତୁମରି ପାଶେ, ଦୃଷ୍ଟି ଶକତି ଦେଇ ସରସେ। ଅନ୍ଧ ହୋଇଅଛି ସଂସାର ମାୟାରେ, ଅନ୍ଧ ହୋଇଅଛି ସଂସାର ମାୟାରେ। ଦିବ୍ୟ ଦୃଷ୍ଟି ଦିଅ ପ୍ରଭୁ ତବ କୃପାରେ। ନିର୍ମଳ କର, ସବଳ କର, ଉଜ୍ଜଳ କର, ଆହେ ଈଶ୍ୱର। ନିର୍ମଳ କର, ସବଳ କର, ଉଜ୍ଜଳ କର,
ଆହେ ଈଶ୍ୱର। ଆସିଲେ ରୋଗୀ ଅତି ଦୁଃଖରେ, ଆରୋଗ୍ୟ ହେଲେ ତବ ବାକ୍ୟରେ। ଆସିଲେ ରୋଗୀ ଅତି ଦୁଃଖରେ, ଆରୋଗ୍ୟ ହେଲେ ତବ ବାକ୍ୟରେ। ରୋଗେ ପୂରି
ଅଛି ମୋର ପରାଣ ମନ, ରୋଗେ ପୂରି ଅଛି ମୋର ପରାଣ ମନ। କର ସୁସ୍ଥ ବିଳମ୍ବେ ନନ୍ଦନ। ନିର୍ମଳ କର, ସବଳ କର, ଉଜ୍ଜଳ କର, ଆହେ ଈଶ୍ୱର। ନିର୍ମଳ କର, ସବଳ କର, ଉଜ୍ଜଳ କର, ଆହେ ଈଶ୍ୱର। 5000 ଲୋକେ କ୍ଷୁଧାରେ ଦେଲ ଭୋଜନ ତୁମ ଦୟାରେ। 5000 ଲୋକେ କ୍ଷୁଧାରେ ଦେଲ ଭୋଜନ ତୁମ ଦୟାରେ। ଆତ୍ମା ମୋ କ୍ଷୁଧାରେ କାଟୁଛି ଜୀବନ, ଆତ୍ମା ମୋ କ୍ଷୁଧାରେ କାଟୁଛି ଜୀବନ। ଦିଅ ପ୍ରଭୁ ମୋ ଆତ୍ମାକୁ ତୁମ ଭୋଜନ। ନିର୍ମଳ କର, ସବଳ କର, ଉଜ୍ଜଳ କର, ଆହେ।
କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର। ତୃତୀୟ ଦିନ ମରି ଲାଜାର ପୁନଃଜୀବନ ଦେଲ ଈଶ୍ୱର। ତୃତୀୟ ଦିନ ମରି ଲାଜାର ପୁନଃଜୀବନ ଦେଲ ଈଶ୍ୱର। ହୋଇଅଛି ମୃତ ମୋର ପରାଣ ମନ, ହୋଇଅଛି ମୃତ ମୋର ପରାଣ ମନ, ଦିଅ ଜୀବନ ସତରେ ସନାତନ। ନିର୍ମଳ କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର। ନିର୍ମଳ କର, ସବଳ କର, ଉଜ୍ଜଳ କର ଆହେ ଈଶ୍ୱର।
ସମସ୍ତଙ୍କୁ ଜୟ ଯୀଶୁ। Very good morning. ମୋର ଆଶା କେତେ ଜଣ ଛଡ଼ା ପ୍ରାୟ କମ୍ ଲୋକମାନେ କେତେ ଜଣ ଏଇ କରୋନା ଭୂତାଣୁ ଆକ୍ରାନ୍ତ ଅଛନ୍ତି ଆମ ପାରିଶରେ, ତାଙ୍କ ପାଇଁ ପ୍ରାର୍ଥନା କରିଦେବା। ଆଉ ଯେଉଁମାନେ ଆମେ ଭଲରେ ଅଛୁ, ଆମେ ଈଶ୍ୱରଙ୍କୁ ସବୁବେଳେ ଧନ୍ୟବାଦ ଦେବା। ଆଉ ପ୍ରାର୍ଥନା କରିବାରେ କେବେ ଭୁଲିବା ନାହିଁ। ପ୍ରାର୍ଥନା ଆମମାନଙ୍କର ଶକ୍ତି। ଯେଉଁ ପରିବାରରେ ପ୍ରାର୍ଥନା ଅନବରତ କରାଯାଉଛି, ଈଶ୍ୱର ଶୁଣିବେ ହିଁ ଶୁଣିବେ, ଆଉ ନାଇଁ କରିପାରିବେ। ଯଦି ଆମେ ବିଶ୍ୱାସରେ ପ୍ରାର୍ଥନା କରୁଛୁ, ଈଶ୍ୱର ଆମର ପ୍ରାର୍ଥନା ଶୁଣିବେ। ଶୀଘ୍ର ନ ଶୁଣିଲେ ମଧ୍ୟ କେତେ ସମୟ ପରେ ଶୁଣିକି ଆମମାନଙ୍କର ଯାହା ମାଗିଛୁ ତାହା ତାଙ୍କେ ଦେବେ ଆବଶ୍ୟକ ଅନୁସାରେ। ତେଣୁ ମୋର କାମନା, ପ୍ରାର୍ଥନା ବଜାୟ ରଖନ୍ତୁ। ଆଉ ଆସନ୍ତା ରବିବାର ହେଉଛି ଖ୍ରୀଷ୍ଟ ରାଜାଙ୍କ ରବିବାର, ଖ୍ରୀଷ୍ଟ ରାଜାଙ୍କ ପର୍ବ। କିନ୍ତୁ ଆମମାନେ ଏପର୍ଯ୍ୟନ୍ତ ସରକାରଙ୍କର ନିର୍ଦ୍ଦେଶ ପାଇନାହୁଁ ଚର୍ଚ୍ଚରେ ଚର୍ଚ୍ଚ ଆରମ୍ଭ କରିବା ପାଇଁ। ତେଣୁ ଆମେ ଜଗି ରହିବା, କେତେବେଳେ ତାଙ୍କେ ସମୟ ଦେବେ, ସେ ଅନୁସାରେ ଆମେ ଆମର ଚର୍ଚ୍ଚରେ ଆମେ ଦିବ୍ୟଯଜ୍ଞ ଉତ୍ସବ କରିବା। ଆଉ ଯେଉଁଦିନ ପର୍ଯ୍ୟନ୍ତ ଆମକୁ ଦିଆଯାଇନି, ସେହିପରି ଆମେ ଏହିପରି ଭାବରେ ହିଁ ଆମର ବିଶ୍ୱାସକୁ ଆମେ ଆଗକୁ ନେବା ପାଇଁ ଚେଷ୍ଟା କରିବା। ଆସନ୍ତା ରବିବାର ମଧ୍ୟ ସେଇ ସକାଳ 7:30ରେ ଦିବ୍ୟଯଜ୍ଞ ଉତ୍ସବ କରାଯିବ। ଆଉ ଏଇ ମନ ମଧ୍ୟ ଯଦି ଖୋଲିବା ପାଇଁ ଆମକୁ ଆଦେଶ ମିଳିବ, ତାହେଲେ ତ ଆମେ ଜଣାଇବୁ ଆପଣମାନଙ୍କୁ। ଯଦି ଆମେ ପାଇନାହୁଁ, ତାହେଲେ ଏହିପରି ଭାବରେ ହିଁ ଏଠି ହିଁ ଆମର ଦିବ୍ୟ ଯଜ୍ଞ ଅନୁଷ୍ଠାନ କରିବା। ଆସନ୍ତା ରବିବାର ହେଉଛି ଖ୍ରୀଷ୍ଟ ରାଜାଙ୍କର ପର୍ବ। ଆଉ କ ଚକ୍ର, ଆମର ପୂଜନ ପଦ୍ଧତିର କ ଚକ୍ରର ଶେଷ ରବିବାର। ତାପରେ ଆମେ ଆରମ୍ଭ କରିବା ଆଡ଼ଭାନ୍ସ ସିଜନ୍, ଆଗମନ କାଳ ଆରମ୍ଭ କରିବା ଆସନ୍ତା ରବିବାର ଆଉ ଗୋଟେ ଆରବାରଠୁ। ତେଣୁ ଏହାକୁ ମନେ ରଖି ଆପଣମାନେ ଆପଣମାନଙ୍କର ବିଶ୍ୱାସର ଯାତ୍ରାରେ ଆଗେଇ ଯାଆନ୍ତୁ। ଆଉ ଆଜିର ଏହି ପବିତ୍ର ବେଳାରେ ଅନେକ ଭାଇ ଭଉଣୀମାନେ ଚର୍ଚ୍ଚକୁ ନ ଆସିପାରିଲେ ମଧ୍ୟ ପରିବାରରେ ଥାଇ, ବିଭିନ୍ନ ସ୍ଥାନରେ ଥାଇ ଏହି ଦିବ୍ୟ ଯଜ୍ଞରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ମୁଁ ବହୁତ ଖୁସି ଆପଣଙ୍କର ବିଶ୍ୱାସକୁ ଜାଣି। ବିଭିନ୍ନ ସ୍ଥାନରେ ଥାଇ ମଧ୍ୟ ଏହି ଦିବ୍ୟ ଯଜ୍ଞ ଦେଖୁଛନ୍ତି। ନିଶ୍ଚିତ ଭାବେ ଈଶ୍ୱରଙ୍କର ଅନୁଗ୍ରହ ଆପଣମାନେ ପ୍ରାପ୍ତ କରୁଛନ୍ତି, ସନ୍ଦେହ ନାହିଁ। ଈଶ୍ୱର ଅଧିକରୁ ଅଧିକ ହିଁ ଆଶୀର୍ବାଦ ପ୍ରଦାନ କରିବେ। ତେଣୁ ଏହି ଦିବ୍ୟ ଯଜ୍ଞର ସହଭାଗିତା ହୋଇଥିବା ହେତୁ ମୁଁ ଆମ ପାରିଶ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଠି ଛୋଟ ଦଳ ଅଛନ୍ତି, ଅଳ୍ପ ସଂଖ୍ୟାରେ। ଦିବ୍ୟ ଯଜ୍ଞରେ ଗୀତ ଗାଇବାରେ ଆମ ବ୍ରଦର, ତାଙ୍କ ଦଳ, ଅନ୍ୟାନ୍ୟ ଭାଇ ଭଉଣୀମାନେ ଏହି ଦିବ୍ୟ ଯଜ୍ଞରେ ଅଂଶଗ୍ରହଣ କରି ଏହି ଦିବ୍ୟ ଯଜ୍ଞରେ ସହଭାଗିତା କରିଛନ୍ତି। ତେଣୁ ଆପଣମାନଙ୍କ ତରଫରୁ, ମୋ ତରଫରୁ ଏଠି ସମବେତ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ମୁଁ ଧନ୍ୟବାଦ ଦିଏ। ତଥା ଆମର ମୁଣ୍ଡୁ ଭାଇ, ଶଶୀ ମୁଣ୍ଡୁ, ସଞ୍ଜୀବ, କ୍ଷୀର, ଏମାନେ ସାହାଯ୍ୟ କରନ୍ତି ଏହି ଲାଇଭ୍ ଷ୍ଟ୍ରିମିଂ ଷ୍ଟ୍ରିମିଂ ଲାଇଭ୍ ଷ୍ଟ୍ରିମିଂ ପ୍ରୋଗ୍ରାମ ପାଇଁ। ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ଈଶ୍ୱର ସେମାନଙ୍କୁ ଧନ୍ୟବାଦ, ଈଶ୍ୱର ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କୁ ମୁଁ ଗତ ସପ୍ତାହ ମଧ୍ୟ ଅବଗତ କରାଇଥିଲି, ଆମର ପ୍ରାୟ ଏବେ 8 ମାସ ଉପରେ ହେଇଗଲାଣି ଚର୍ଚ୍ଚ ବନ୍ଦ। ଆମର ସବସିଡ଼ି, ଯାହାକି ଆମର ସବସ୍କ୍ରିପସନ୍ ଚର୍ଚ୍ଚ ପରିଚାଳନା ପାଇଁ, ଚର୍ଚ୍ଚର ମେଣ୍ଟେନାନ୍ସ ପାଇଁ, ନାନା ପ୍ରକାର ଖାଦ୍ୟ, ଏଠାରେ ଆମମାନଙ୍କ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ଦରମା, ଆମର ଇଲେକ୍ଟ୍ରିସିଟି ବିଲ୍, ଫୋନ୍ ବିଲ୍, ବିଭିନ୍ନ ଦିଗରେ ଆମେ ବାନ୍ଧିବାକୁ ପଡ଼ିଥାଏ ପ୍ରତ୍ୟେକ ମାସ। କିନ୍ତୁ ଏଇ 8-9 ମାସର ବନ୍ଦରେ କିଛିଟା ଆର୍ଥିକ ସଚ୍ଛଳତା ମଧ୍ୟ ନାହିଁ। ତେଣୁ ମୁଁ ଅନୁରୋଧ କରେ, ଯେଉଁମାନେ ଦେଇପାରିବେ ମାସିକ ସବସ୍କ୍ରିପସନ୍, ସେମାନେ ଦେଲେ ଭଲ। ଅଥବା ଆମେ ଯାହା ଆମର ଅଛି ଫଣ୍ଡ, ସେଠୁ ତ କାଢ଼ିବାକୁ ପଡ଼ୁଛି ଅଳ୍ପ ଅଳ୍ପ। କିନ୍ତୁ ଆପଣମାନଙ୍କର ମାସିକ ଚାନ୍ଦାରେ ମଧ୍ୟ ଆମର ଚର୍ଚ୍ଚ ଚଳିଥାଏ। ତା ମଧ୍ୟ ମୁଁ ଅନୁରୋଧ କରି, ଯେଉଁମାନେ ଦେଇପାରିବାର ସୁବିଧା ଅଛି, ଦେଲେ ବହୁତ ଭଲ। ଆପଣମାନଙ୍କ ଦଶମାଂଶରେ ଈଶ୍ୱରଙ୍କ ଆଶୀର୍ବାଦ ସବୁବେଳେ ରହିବ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଶେଷ ପ୍ରାର୍ଥନା ପାଇଁ ଆମେ ଛିଡ଼ା ହେବା। ଆମେ ପ୍ରାର୍ଥନା କରିବା। ହେ ପିତା ପରମେଶ୍ୱର, ପ୍ରଭୁ ଯୀଶୁଙ୍କ ସ୍ମରଣରେ ଏହି ଯଜ୍ଞାନୁଷ୍ଠାନ ଆମମାନଙ୍କର ପ୍ରେମ ବୃଦ୍ଧି କରୁ ଓ ବିଶ୍ୱାସରେ ଯେପରି ଆମେ ଭରପୁର ହୋଇ ତୁମେ ଦେଇଥିବା ଐଶ୍ୱରିକ ଶକ୍ତିରେ ବଳିଆନ ହୋଇ ଯେପରି ତୁମରି କାର୍ଯ୍ୟ ପାଇଁ ଆମେ ସବୁବେଳେ ନିଜକୁ ଉତ୍ସର୍ଗ କରିପାରିବୁ, ସେହି ଅନୁଗ୍ରହ ଆମମାନଙ୍କୁ ସମସ୍ତଙ୍କୁ ପ୍ରଦାନ କର। ଯେଉଁ ଭାଇ ଭଉଣୀମାନେ ଆଜି ପ୍ରାର୍ଥନା ଭିକ୍ଷା କରିଛନ୍ତି, ସେମାନଙ୍କ ପ୍ରାର୍ଥନା ତୁମେ ଶ୍ରବଣ କର ଓ ଆମ ଭୁବନେଶ୍ୱର ପାରିଶର ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ତୁମେ ଆଶୀର୍ବାଦ କର, ଯେପରି ଆମେ ତୁମଠାରେ ବିଶ୍ୱାସ ସ୍ଥାପନ କରି ଉତ୍ତମ କ୍ୟାଥଲିକ ପରି ଜୀବନଯାପନ କରିପାରିବୁ, ସେହି ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କର, ଯଦ୍ୱାରା ଆମେ ଶେଷ ଦିନରେ ତୁମର ବିଚାର ପ୍ରାପ୍ତ କରି ଅନନ୍ତ ରାଜ୍ୟ ସ୍ୱର୍ଗରାଜ୍ୟରେ ସ୍ଥାନ ପାଇପାରିବୁ, ସେହି ଅନୁଗ୍ରହ ମଧ୍ୟ ଆମମାନଙ୍କୁ ପ୍ରଦାନ କର। ଏହି ପ୍ରାର୍ଥନା ତୁମରି ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆମେ ଭିକ୍ଷା କରୁଅଛୁ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଆପଣଙ୍କ ସଙ୍ଗେ ମଧ୍ୟ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଆମେନ୍।
ଯଜ୍ଞ ସମାପ୍ତ। ଖ୍ରୀଷ୍ଟଙ୍କର ଶାନ୍ତି।
ଈଶ୍ୱରଙ୍କୁ ଧନ୍ୟବାଦ। ଜଗ ଜନନୀ ସ୍ୱର୍ଗ ନୟିନୀ, କରୁ ତବ ଜୟ ଜୟ ଧ୍ୱନି, କରୁ ତବ ଜୟ ଜୟ ଧ୍ୱନି। ଜଗ ଜନନୀ ସ୍ୱର୍ଗ ନୟିନୀ, କରୁ ତବ ଜୟ ଜୟ ଧ୍ୱନି। ନର ଜାତିର ଉଦ୍ଧାର ପାଇଁ ମୁରୁଛି ଦେଲୁ ସୁତକୁ ତୁଇ, ନର ଜାତିର ଉଦ୍ଧାର ପାଇଁ ମୁରୁଛି ଦେଲୁ ସୁତକୁ ତୁଇ, ଏବେ ରହିଛୁ ସରଗେ ଯାଇ, ଧନ୍ୟ ତୁହି ଗୋ ସ୍ନେହମୟୀ, ଏବେ ରହିଛୁ ସରଗେ ଯାଇ, ଧନ୍ୟ ତୁହି ଗୋ ମା ସ୍ନେହମୟୀ। ଜଗ ଜନନୀ ସ୍ୱର୍ଗ ନୟିନୀ, କରୁ ତବ ଜୟ ଜୟ ଧ୍ୱନି, କରୁ ତବ ଜୟ ଜୟ ଧ୍ୱନି।
ପୁଣ୍ୟ ପିତାଙ୍କ ଉଦ୍ଦେଶ୍ୟରେ ଜଗତର ଶାନ୍ତି ନିମନ୍ତେ, ପାପୀମାନଙ୍କ ମତି ପରିବର୍ତ୍ତନ ନିମନ୍ତେ, ରୋଗ ଆକ୍ରାନ୍ତରେ ପୀଡ଼ିତ ଥିବା ଭାଇ ଭଉଣୀମାନଙ୍କର ସୁସ୍ଥତା ନିମନ୍ତେ। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାଁ ପୂଜିତ ହେଉ, ତୁମ ରାଜ୍ୟ ଆସୁ, ଯେଉଁପରି ସ୍ୱର୍ଗରେ ସେପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଆଜି ଆମମାନଙ୍କୁ ଦୈନିକ ଆହାର ଦିଅ। ଆମେ ଯେପରି ଯେଉଁ ଅପରାଧ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ଛାଡ଼ ନାହିଁ, କିନ୍ତୁ ଆମମାନଙ୍କୁ ରକ୍ଷା କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ।
ହେ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର।
ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ।
ଯେପରି ଆଦିରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍।
ଆମଠାରେ ପବିତ୍ର ଆତ୍ମା ଆମଠାରେ ପବିତ୍ର ଆତ୍ମା ଆମଠାରେ ପବିତ୍ର ଆତ୍ମା ପୁଣ୍ୟ କ୍ରୁଶର ଚିହ୍ନ ଦ୍ୱାରା ଆମମାନଙ୍କୁ ଶତ୍ରୁଠାରୁ ଆମମାନଙ୍କୁ ରକ୍ଷା କର।
ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ କରନ୍ତୁ।
ହେ ଈଶ୍ୱର, ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।